ତୃତୀୟ ପକ୍ଷର ଅହେତୁକ ହସ୍ତକ୍ଷେପ ଯୋଗୁଁ ଦୁର୍ବିସହ ହୋଇପଡ଼ୁଛି କି ଦାମ୍ପତ୍ୟ ଜୀବନ? ଆଶାର ଆଲୋକରୁ ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 25% ମତ ମିଳିଥିବା ବେଳେ ବି ସପକ୍ଷରେ 36% ଏବଂ ଅପସନ୍ ସି ସପକ୍ଷରେ 39% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ଏ ମଞ୍ଚ ଆପଣମାନଙ୍କୁ ବା ଆମମାନଙ୍କୁ ଯେଉଁ ଅନୁଭବ ଦେଇଛୁ, ସେ ଅନୁଭବରୁ ଆମେମାନେ ଏଇଆ ବୁଝିଛୁ ଯେ କିଛି ନିର୍ଦ୍ଦିଷ୍ଟ କଥା କାରଣ ଦାମ୍ପତ୍ୟ ଝଡ଼ ସୃଷ୍ଟି କରୁଛି।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆପଣମାନଙ୍କୁ ଯେଉଁମାନେ ସବୁଥର ସାମ୍ନା କରୁ, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର, ଝରଣା ସ୍ୱାଇଁ, ପରିବାର ପରାମର୍ଶଦାତା ଦାତ୍ରୀ, କ୍ଷମା କରିବେ, ଫ୍ୟାମିଲି କୋର୍ଟ ଭୁବନେଶ୍ୱର, ସୁଲୋଚନା ସାହୁ, ତାଙ୍କ ଭାଉଜ ଅସୀମା ରାଉତରାୟ, ସୁଦର୍ଶନ ସାହୁ, ସଞ୍ଜୟ ସାହୁ, ସୁଦର୍ଶନଙ୍କ ସାନ ଭାଇ, ରଶ୍ମିତା ରଣା। ଏଇଠି ସମସ୍ୟା ନିଶ୍ଚୟ ଅଛି, ପାରିବାରିକ ମନୋମାଳିନ୍ୟର କଥା, ଆଉ ଆପଣମାନେ ଦେଖିବା ଜାଣିବା ନିହାତି ଦରକାର।
ସୁଦର୍ଶନ ସାହୁ, ବୟସ 40, ବାପା ନାରାୟଣ ସାହୁ, ଘର ମଲିଆ, ଜିଲ୍ଲା ଯାଜପୁର, ପେସା ଚାଷୀ। ସୁଲୋଚନା ସାହୁ, ବୟସ 36, ବାପା ସୁଖଦେବ ସାହୁ, ଘର ଗୋପୀନାଥପୁର ଶାସନ, ଜିଲ୍ଲା କେନ୍ଦ୍ରାପଡ଼ା। ସ୍ୱାମୀ ଘରେ ହତାଦର ପାଇଁ ଆଜି ବାପ ଘରେ ବିତୁଛି ମୋ ଜୀବନ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ହେବ ସ୍ୱାମୀ ବିନା କଟୁଛି ମୋ ଜୀବନ। ଶଙ୍ଖା ଏବଂ ସିନ୍ଦୁର ଥାଇ ମଧ୍ୟ ଯେମିତି ନିରର୍ଥକ ହୋଇପଡ଼ିଛି ମୋ ସଂସାର। ଶାଶୁ ଘରେ ନିର୍ଯାତନା ପାଇଛି, 7 ମାସର ଗର୍ଭସ୍ଥ ଶିଶୁକୁ ହରାଇଛି। ଶେଷରେ ମୋ ସ୍ୱପ୍ନର ସଂସାର ଆଜି ଛାରଖାର ହୋଇଯାଇଛି। ଏଥିପାଇଁ କ'ଣ ମୁଁ ଦାୟୀ? ଏବେ କିଏ ସଜାଡ଼ି ଦେବ ମୋ ଭଙ୍ଗା ସଂସାରକୁ? ଘର ସଂସାର ମାନେ ବୁଝି ପରିବାର ଚଳାଇବାରେ ଏମିତି କ'ଣ ରହିଗଲା ଭୁଲ? ଏତେ ବର୍ଷର ବୈବାହିକ ଜୀବନରେ ମିଳିଲାନି ସୁଖ କି ପାରିବାରିକ ଶାନ୍ତି। ଆମ ଭିତରେ ବୁଝାମଣାର ଏମିତି କ'ଣ ରହିଗଲା ଅଭାବ, ଯାହାର ଫଳ ଆମ ଦୁହିଁଙ୍କୁ ଭୋଗିବାକୁ ପଡ଼ୁଛି? ଏଥିପାଇଁ ମୁଁ ଓ ମୋ ପରିବାର କେତେ ଦୂର ଦାୟୀ? ଚାପରେ ସୁଦର୍ଶନ ଆଉ ଜୀବନ ଦୋଛକିରେ ସୁଲୋଚନା। ଦେଖିବା ଏଇ ଦମ୍ପତିଙ୍କର ପାରିବାରିକ କାହାଣୀ ଆଜି କି ମୋଡ଼ ନେଉଛି।
କେସ୍ଟା କୁହନ୍ତୁ ରାଜଲକ୍ଷ୍ମୀ, ଏତେ ବର୍ଷ ବାହାଘର ହେଲାଣି, କୋଉଠି ସମସ୍ୟା?
ପ୍ରଥମ ତ କହିବାକୁ ଗଲେ ୟାଙ୍କର ବାହାଘର 13 ବର୍ଷ, 13 ବର୍ଷରୁ ଗୋଟିଏ ବର୍ଷ ସେମାନେ ସାଙ୍ଗ ହେଇକି ରହିଛନ୍ତି। ଆଜିକି 12 ବର୍ଷ ହେଲା ସେମାନେ ଅଲଗା ଅଛନ୍ତି। ଆମ ପାଖକୁ ପ୍ରଥମ ଯେତେବେଳେ ଆସିଥିଲେ, ସେ ଗୋଟେ ଜିନିଷ ମୋତେ କହିଥିଲେ କି ମୋତେ ଡାଉରି ପାଇଁ ଟର୍ଚର୍ କରାଯାଉଛି। ଯେତେବେଳେ ବାହାଘର ହେଇଥିଲା ମୋତେ କହିଥିଲେ କି କିଛି ଆଣିବୁନି, ଆଉ ଆମ ଶ୍ୱଶୁର କହିଥିଲେ କି ମୁଁ ଖାଲି ଝିଅକୁ ଗୋଟେ ଶାଢ଼ୀରେ ନେବି।
ଏ କଥାଟି କ'ଣ ଭାଇ?
ଟର୍ଚର ସେ ଯେଉଁ କଥା ମ୍ୟାଡ଼ାମ୍ କହିଲେ ଭୁଲ କଥା। ଆପଣ ଏଇ ଯେଉଁ ମୁଁ ଯାଇଥିଲି ଯାଇ ମାନେ ବାହା ହେଇକି ଆସିଲି, ଆସିଲା ଭିତରେ ଆମର ଭଲ ଚାଲିଲା, କିଛି ମଝିରେ ତାଙ୍କରି ଗଣ୍ଡଗୋଳ ପୂରେଇ ଦେଲେ।
ବଡ଼ ପାଟିରେ କୁହନ୍ତୁ। କି ଗଣ୍ଡଗୋଳ
ପୂରେଇଲେ? ମାନେ ମୋ ସ୍ତ୍ରୀ କହିଲେ ଆଉ ତୁ ମୋ ମନକୁ ଯାଉନୁ, ଆଉ ମୁଁ ତୋତେ ଗ୍ରହଣ କରୁନି। ଆଉ ଶଳା କହିଲେ, ଶଳା ମୋତେ ବାରମ୍ବାର ଡାକିଲେ, କହିଲେ ତମେ ଘର ଆଡ଼କୁ ଆସ, ଇଆଡ଼େ ରହିବ, ବୁଲିବ, ରହିବ, ସେଠି କାହିଁ ରହିଛ ଗଳି ଭିତରେ, ଇଏ ସିଏ ଏଭଳିଆ କରି ସେଇଠୁ ନାଗିଲା। ଆଉ
ସେଠୁ ଯୌତୁକ ଆପଣ କ'ଣ ମାଗିଲେ?
ଯୌତୁକ ମୋତେ କିଛି ଦେଇନାହାନ୍ତି।
ସେଇଟା ଦେଇନାହାନ୍ତି ବୋଲି ଅସୁବିଧା ଅଛି।
ନାଇଁ, ସେମାନେ ନଦେଲେ ମୁଁ ବି ତାଙ୍କୁ ବି ତାଙ୍କ ପ୍ରେସର ବି ସେଥିରେ ବି କିଛି କରିନି।
ଏବେ ଦେଇଦେଲେ ହେଇଯିବ ତ? ତଥାପି ଆପଣମାନେ କ'ଣ କ'ଣ ଚାହିଁଥିଲେ ସେ ଆରମ୍ଭରେ ବାହାଘରେ କ'ଣ ଚାହୁଁଥିଲେ?
ତାଙ୍କ ବାପା ତାଙ୍କର କହିଥିଲେ ତାଙ୍କର ଦୁନିଆ ରକମ ସଂକଳ୍ପ କରିଥିଲେ ଠାକୁର କତିରେ।
ଗାଡ଼ି ଦେବେ,
ବ୍ରାହ୍ମଣ ଯେତେବେଳେ ପଚାରିଲେ
କ'ଣ ଦେବେ ବୋଲି କହିଥିଲେ ସେମାନେ?
ଟିଭି ଦେମୁ, ଗାଡ଼ି ଦେମୁ, ଟଙ୍କା ଦେମୁ, ମୁଦି ଦେମୁ, ଚେନ୍ ଦେମୁ, ବାସନ
ଦେମୁ ବୋଲି ସବୁ କହିଥିଲେ, କିଛି ଦେଲେନି?
କିଛି ଦେଇନି, କିଛି ଦେଇନି।
କିଛି ବି ଦେଲେନି,
ତମର ଟିକେ ମନ ଦୁଃଖ ହେଲା ବୋଧେ?
ତଥାପି ସାର୍ ମୋର ମନ ଦୁଃଖ ନାହିଁ।
ଆଉ ମନ ଦୁଃଖ କୋଉଠି ତାହେଲେ?
ମନ ମୋର ସେଥିପାଇଁ ମୋର କିଛି, ସେମାନେ କହିଛନ୍ତି ଦେବେ। ଆଉ
7-8ଟା ଜିନିଷ ଦେବେ ବୋଲି କହିଥିଲେ, ସେଥିରୁ ଏଇନେ 5ଟା ଖଣ୍ଡେ ଯଦି ଦେଇଦେବେ ଆମେ ସଂସାରଟାକୁ ଚଳେଇ ନେବା କି ଏକାଠି ହେଇକିରି?
ଆପଣ ଆଉ ଟିକେ ଶୁଣନ୍ତୁ ଟିକେ।
କହୁନାହାନ୍ତି।
ସେମାନେ ଡେଲିଭରି ରହିଲେ, ମୁଁ ତାଙ୍କୁ ଟ୍ରିଟମେଣ୍ଟ ଯାଜପୁର ମେଡ଼ିକାଲ ଅନୁସାୟୀ ମ୍ୟାଡ଼ାମ୍ ଅଛନ୍ତି, ମୁଁ କରୁଛି। ଫୁଲି ଫାଲି ଗଲେ ତାଙ୍କର କହିଲେ ଶ୍ୱାସ, ହାର୍ଟ, ପ୍ରେସର ଦୁନିଆ ରକମ ବାହାରିଲା।
କାହାର?
ଆମ ସ୍ତ୍ରୀଙ୍କର। ରକ୍ତ ପାଣି ହେଇଗଲା, ପୁରା ଫୁଲିକି ଅଜଗର ହେଇଯାଇଥିଲେ।
ଅଜଗର?
ହଁ।
ସିଏ ଅଜଗର ହେଲେ କି ଅହିରାଜ ହେଲେ ସେଟା କ'ଣ ତାଙ୍କର ଭୁଲ?
ନାଇଁ, ତାଙ୍କର ଭୁଲ ନାହିଁ। ମୁଁ ମେଡ଼ିକାଲ
ସେ ଅଜଗର ହେଲେ ବୋଲି ଆପଣ ଟିକେ ଡରିଲେ କାଳେ ଗିଳିଦେବ ବୋଲି।
ସାର୍ ଗିଲନି, ମୁଁ ନେଇ ଟ୍ରିଟମେଣ୍ଟ ମାନେ ମେଡ଼ିକାଲରେ କଲି।
କଲେଟି?
ଡେଲିଭରି ଥିଲେ।
ମାରିବ, ପାଣି ପିଇକି ଅଜଗର।
ସାର୍। ସାର୍ ଡେଲିଭରି ଥିଲେ, 7 ମାସ ଡେଲିଭରି ଥିଲେ।
କାଇଁ ମରିଗଲା ମୋ ଛୁଆ? ମୋ ଛୁଆ କାଇଁ ମରିଗଲା?
କହିଲା ଠିକ ଅଛି, ଆଉ ପଇସା ଖର୍ଚ୍ଚ ହବ।
ବଞ୍ଚିବି।
ଖାଇବାକୁ କିଏ ଦିଅନ୍ତିନି?
ତାଙ୍କ ପରିବାର।
କାହିଁକି?
ନା କହିବେ ତୋ ବାପାକୁ ତୋ ଭାଇ କହୁନୁ ଚାଉଳ ବସ୍ତା ଆଣିଦେବେ, ତୁ କାଇଁ ସଉଦା ପତ୍ର ତୋ ଘରୁ କହୁନୁ ଆଣିକି ଦେବେ। ମାସେ ଖଣ୍ଡେ ଭଲରେ ଚଳେଇଛନ୍ତି, ତାପରେ ଭାରି ହଇରାଣ କଲେ। ଖାଲି କହିବେ ଟଙ୍କା ଆଣେ, ସୁନା ଆଣେ, ଭଲ ଆଣେ, ମନ୍ଦ ଆଣେ, ସବୁବେଳେ କହିବେ।
କିଏ କୁହନ୍ତି? ଇଏ କୁହନ୍ତି?
ଆଙ୍କ ପରିବାର।
ପରିବାର କୁହନ୍ତି ନା? ଆଉ ପରିବାର କହିଲେ ଆପଣ ସ୍ୱାମୀଠୁ କାହିଁ ଅଲଗା ହେଇଗଲେ?
ହଁ, ସିଏ ତ କିଛି ବୁଝନ୍ତି ନା, ତୋର ଭୁଲ ଅଛି, ତତେ ମାଇଲେ ଆମେ କ'ଣ କରିବୁ? ମାରିବେ, ଖାଇବାକୁ ଦିଟା ଦେବେନି।
5 ଭାଇ ସେମାନେ, ବାପା ମା, ସେଥିପାଇଁ 6 ଭାଇ, ବଡ଼ ପରିବାର ଯେହେତୁ, ଇଏ ଯେହେତୁ ବଡ଼ ପୁଅ ବାହା ହେଇଛନ୍ତି, କିନ୍ତୁ ଆଙ୍କର ଏତେ ଭଏସ ରହେନି।
6 ଭାଇ ସେ।
ଅନ୍ୟମାନେ ଯେତେବେଳେ ବାପା ବାପା ଯେତେବେଳେ ତାଙ୍କୁ ଟର୍ଚର କରନ୍ତି ବା ତମ
ଯାହା କହିବେ ସେଇଆ।
ନାଇଁ,
ଭାଇମାନେ କହନ୍ତି, ତମେ ସେତେବେଳେ ଚୁପ୍ ରୁହ।
ନାଇଁ, ବାପା କିଛି ଟର୍ଚର, ବାପା ଆହୁରି ମୋ ମା ପରିବାରଙ୍କୁ ଏଡ଼େଇ ଦେଇକି ଆଙ୍କୁ ପୁରା ଗେଲା ଝିଅ କରନ୍ତି।
ରଖିଥିଲେ ତ ମୁଁ ପଳେଇ ଆଇଲି।
ପଚାରନ୍ତୁ।
ବାପା?
ହଁ, ବାପା ପଚାରନ୍ତୁ। ମୋ ମା ବି ଜନ୍ମ କରିଛି, ମୋ ମା ପଦାରେ ବସି ଏମାନଙ୍କୁ ମାନେ
ବାପା ଚାଲିଗଲା ପରେ-
ସେମିତି କଲେ?
ମାନେ ଝିଅ ଭଳିଆ ମାନେ ସ୍ନେହ ଆଦର କରିକି କୋଟି ଆନନ୍ଦ କରନ୍ତି। ଯେହେତୁ ଏମାନେ ଗୋଟେ ବୟାନ ଦଉଛନ୍ତି ମିଛ କଥା।
ତମର ବାପା ମରିଗଲା ପରେ ତମେ ତାଙ୍କ ଉପରେ ଟର୍ଚର କଲ ନା?
ନାଇଁ, ବାପା ଥିବାରେ।
ବାପା ଗଡେଇକି ବାଡେଇବେ ପହରା ମୁଣ୍ଡିରେ
ବାପା ଏଇ ଗଲାଣି 5 ବର୍ଷ ହେଲାଣି, ଇଏ 12 ବର୍ଷ।
ଆପଣ ବାବା, ତମେ କ'ଣ ଜାଣିଛ ଟିକେ କହିଲ।
ଇଏ ଯେଉଁ କହୁଛନ୍ତି ଯେ ପରିବାର ସମସ୍ତ ଲୋକ ଟର୍ଚର କରନ୍ତି, ଆକ୍ଚୁଆଲି ଏଇଟା ଭୁଲ କଥା। କିନ୍ତୁ ସିଏ ଯେଉଁଟା ବି କହୁଛନ୍ତି ଯେ ମୋତେ ଡିମାଣ୍ଡ ପାଇଁ ଟର୍ଚର କରନ୍ତି, ଆଜ୍ଞା, ଏଟା ବି ଭୁଲ କଥା।
ବଡ଼ ପାଟିରେ। ଭୁଲ କଥା।
ମୋ ବାପା ଯେତେବେଳେ ବି ତାଙ୍କୁ ବୋହୂ କରିକି ଆଣିଥିଲେ, ତାଙ୍କର ମାନବିକତା ଦେଖି, ମାନ ସମ୍ମାନ ବ୍ୟବହାରକୁ ଦେଖିକିନା ତାଙ୍କୁ ବୋହୂ କରିକି ଆଣିଥିଲେ। ଯେ ପଛରେ ସେ ଜାଣିଲେ ଯେତେବେଳେ ସେ ମାନେ ସେମିତିକା ନୁହନ୍ତି।
କେମିତିକା?
ମାନେ ଯେଉଁ ଟାଇପ୍ର ସେ ଭାବୁଥିଲେ ଯେ ଭଲ ପିଲା, ତାଙ୍କର ମାନ ସମ୍ମାନ ବ୍ୟବହାର ଅଛି, କିନ୍ତୁ ସେତକ ନାହିଁ।
ଇଏ ଯୋଉ 4-6ଟା କଥା କହିଲେ, 6ଟାକୁ 6ଟା ମିଛ।
ଆଜ୍ଞା, ଆଜ୍ଞା।
ଗୋଟେ କୋଉଟା ସତ ଥିବ କହିଲେ?
ସତ ଗୋଟେ କଥା ହେଉଛି ଯେ ସେ କହୁଛନ୍ତି ମରାଧରା କରିଛନ୍ତି।
ମିଛ।
ନାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ବି ଝଗଡ଼ା ହୁଏ, ମରାଧରା ହେଇଥାଇ ପାରନ୍ତି।
ସ୍ୱାମୀ ମତେ ସ୍ୱାମୀ ମତେ ମୁଁ କାଇଁ
ଆଉ ଆପଣ ଅନ୍ୟ ସବୁ କଥା ଗୁଡ଼ା କହୁଛନ୍ତି, ପକ୍କା ଜାଣିଛନ୍ତି, ଏଇଟାକୁ ପାରନ୍ତି କାହିଁ କହୁଛନ୍ତି?
ନାଇଁ, ମୁଁ ଯେତିକି ଜାଣିଛି, ମୁଁ ଘରେ ନ ରହିଲେ ବି, ମୁଁ ବାହାରେ ରହିଲେ ବି ମୁଁ ଜାଣିଛି, ଆଜ୍ଞା, ଖବର ପାଇଛି।
ଖବର ପାଉଥିବେ।
ଆଉ ତାପରେ ସେ କହୁଛନ୍ତି ଯେ ମୋତେ ଏମିତି ପହଁରାରେ ବାଡ଼ାବାଡ଼ି କରନ୍ତି ବାପା ତାଙ୍କୁ।
ପହଁରାରେ ନ ବାଡ଼ି ଚଟୁରେ ବାଡ଼ଉଥିବେ, ଆପଣ ଦେଖିନଥିବେ ନା?
ମରାଧରା ସାର୍, ମୁଁ ବି ଏ ବିଷୟରେ କିଛି ଜାଣିନି।
କଣ ମା କହିଲେ ମଝିରେ ଆପଣ କହିଲେ, ଆପଣ କଣ ହେବେ ତାଙ୍କର?
ଭାଉଜ।
ଭାଉଜ ହେବେ?
ଆଜ୍ଞା।
କଣ କଥା, କାହିଁକି ଏମିତି ହେଲା? ନ ହେଇଥିଲେ ଭଲ ହେଇଥାନ୍ତା।
12 ବର୍ଷ ହେଲାଣି ବାହାଘର ହେଲାଣି, ସେ ଜୋଇଁ ଦିନକ ପାଇଁ ତ ଆମ ଘରକୁ ଆସନ୍ତିନି। ବାହାଘର ବର୍ଷେ ତାଙ୍କ ପାଖରେ ରହିଛନ୍ତି, ସେ ପୁଣି ଶୋଇବାକୁ ବି ଘର ଦ୍ୱାର ନାହିଁ, ଏଠି ବସିବେ ସେଠି ବସିବେ ସେଠି ବସିବେ।
କିଏ କାହା କିଏ?
ଇଏ ସ୍ୱାମୀ ସ୍ତ୍ରୀ ଦି।
ଆଉ ଆପଣ ଯେତେବେଳେ ବାହା ହେଲା ବେଳେ ଦେଖି ବୁଝିନଥିଲେ କି?
ଆପଣ ମୋର ବାହାଘର ହେଇନଥିଲା।
ହେଇନଥିଲା।
ତାଙ୍କର ଘର ଦ୍ୱାର ନାହିଁ, ସେ ଅଗଣାରେ ବଞ୍ଚୁଛନ୍ତି, ସିଡ଼ିରେ ରହୁଛନ୍ତି।
ଆମର ଶାଶୁ ଶ୍ୱଶୁର ହୁଣ୍ଡା ହୁଣ୍ଡି, ସେମାନେ ଦେଖିଲେ 6 ପୁଅ, ଚାଷବାସ ଅଛି, ବେପାର ବାଣିଜ୍ୟ ଅଛି, ବାହାଘର କରିଦେବି ଝିଅକୁ, ଇଟା ଫିଟା ପକେଇଛନ୍ତି ଘର କରିବେ ବୋଲି।
ହଁ,
ବାହାଘର କରିଦେଲେ। ସେ ହୁଣ୍ଡା ହୁଣ୍ଡି, ସେ କିଛି ଜାଣନ୍ତିନି।
ସାର୍, ତାଙ୍କର 3 ଭାଇ, ବାପା ମା ଅଛନ୍ତି, ସେମାନେ ଆସିଥିଲେ ସମସ୍ତେ। ଯଦି ବାପା ମା କେହି ନ ଦେଖିଥାନ୍ତେ, ତାଙ୍କର ଭାଇମାନେ 3 ଭାଇ ଅଛନ୍ତି, କେବେ ବି ସେ
ମୋ ଭାଇ ଦେଖିନାହାନ୍ତି କେହି।
କାହିଁ ଦେଖିଲେନି?
ବାହାର କରିବେନି।
ଆରେ କାହିଁ ଦେଖିଲେନି?
ସେ ନଥିଲେ ବାହାର।
ସାପ କି ବେଙ୍ଗ ନ ଜାଣିକିରି ଆପଣ କାହିଁ ଦେଖିବେନି?
ବାପ ମା ଯାଇଥିଲେ। ବାପ ମା ଯାଇଥିଲେ।
ଯାଇଥିଲେ ଟି?
ଆଜ୍ଞା।
ଦେଖିଥିଲେ ଟି?
ଆଜ୍ଞା।
ଦେଖିକି ତ ବିଚାର କରିକି ତ ବାହାଘର ଦେଇଥିବେ।
ଆଜ୍ଞା।
ତ ଅଛି, ମୋ ଝିଅ ଭଲରେ ଚଳିବ ବୋଲି ସେ ସେଇଠୁ ଯାହା ଭଲ ମନ୍ଦ ଦେଇକିରି ବାହାଘର
ଇଏ ବାପ ପୁଅ ଆସିକି 4 ଦିନ ରହିକି ବାହାଘର କରିକି ନେଇଛନ୍ତି। ପୁଣି ବାପା
ନେଇଛନ୍ତି କଣ ଟାଣିକି ନେଇଗଲେ?
ସିଏ ତ କହିଲେ ତୁଳସୀ ପତ୍ର ନେଇକି, ଆମେ ତୁଳସୀ ପତ୍ରଟା ନେବି, ଝିଅକୁ ନେବି, ଯିବି।
ତାହେଲେ 4 ଦିନ ସାର୍ କ'ଣ ପାଇଁ ରହିଲେ? ଗୋଟେ ପୁଅ ଯିଏ କ୍ୟାଣ୍ଡିଡେଟ୍ ଯାଇଛନ୍ତି ମ୍ୟାରେଜ କରିବାକୁ, ସେ କେବେ ଗୋଟେ ଝିଅ ଘରେ 4 ଦିନ ରହିପାରିବ କି? ଏଇଟା
ରହିଥିଲେ, କହୁଛନ୍ତି ରହିଥିଲେ।
4 ଦିନ ରହିନାହାନ୍ତି।
ରଖିଲେ, କହିଲେ
ମିଛ ମିଛ।
ନାଇଁ, 4 ଦିନ ସାର୍ ରହିନାହାନ୍ତି। ଯୋଉ ଆମର ଦୂର ବାଟ, ସେ ଯଦି ବି ଯାଇଛନ୍ତି ଗୋଟେ ଦିନ
4 ଦିନ ରହିଲେ କଣ କ୍ଷତି କଣ ସାର୍?
ନାଇଁ ସାର୍, ସେ ଯୋଉ କହୁଛନ୍ତି 4 ଦିନ ପଡି ଗଡି ରହିକିନା ଆଣିଲେ, ଏଇଟା ଅସମ୍ଭବ କଥା।
ଯିଏ ଆଣିଲେ ତ ରହିଲେ ତ ସ୍ତ୍ରୀ କଲେ ତ, ତାପରେ ଚଳିବାରେ କ'ଣ ଅସୁବିଧା ହେଲା? ଚଳି ଯାଇଥିଲେ ଚଳିବେ। ଏତେ ଯଦି ବୁଦ୍ଧି ଆପଣଙ୍କର ତ ନିଶ୍ଚୟ ଭଗବାନ ଦେଇଛନ୍ତି। ଏମାନେ ଭଲ ଚଳନ୍ତୁ ବୋଲି ଆପଣ ଇଚ୍ଛା କରୁନାହାନ୍ତି? ରୁହନ୍ତୁ, ଇଚ୍ଛା କରୁନାହାନ୍ତି?
ବହୁତ ଥର ଚେଷ୍ଟା କରିଛି।
ଚେଷ୍ଟା?
ତାଙ୍କ ଘରକୁ ଯାଇଛି।
ଆମ ଘରକୁ କୋଉ ଦିନ ଯାଇଛ?
ଶୁଣନ୍ତୁ, ମୁଁ ସବୁ ରଖିଛି।
ମିଛ ମିଛ।
ଘରକୁ ଗଲେ କଣ ଖାଲି ଗଲ ଆସିଲ, ବୁଝାବୁଝି
ଶୁଣନ୍ତୁ ସାର୍, ମୁଁ ତାଙ୍କ ଘରକୁ ଯାଇଥିଲି, ମତେ ଭାଉଜ ବି ଫୋନ କରନ୍ତି, ମୁଁ ତାଙ୍କ ସହିତ ବି କଥା ହୁଏ।
କଥା ହେଲେ କଣ?
ଆଜିକି 7 ବର୍ଷ ହେଇଗଲା, ତାଙ୍କ ସହିତ ମୋର କଣ୍ଟାକ୍ଟ ଅଛି ଫ୍ୟାମିଲି ସହିତ। କିନ୍ତୁ ମୋତେ ବି ଏମିତି ବହୁତ ଥର କହିଲେ ଯେ ତମେ ଆସିଲେ ଆମର କିଏ ଯିବେ, କାହିଁକି ନା ଯେହେତୁ ସେ ମେଡ଼ିକାଲରେ ଗଣ୍ଡଗୋଳ କରି ତାଙ୍କ ବାପା ଭାଇମାନେ ଏମିତି ଗୁଣ୍ଡା ଆଣିକିନା ମୋ ବାପା ଭାଇଙ୍କୁ ମାଡ଼ ମରେଇକି ଯାଇଥିଲେ। କାହିଁକି ନା ଯେତେବେଳେ ସେ ଡେଲିଭର ଥିଲେ, ସେତେବେଳେ ବାପା ଭାଇ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଟ୍ରିଟମେଣ୍ଟ କଲା ପରେ ସେମାନଙ୍କ ଭାଇକୁ ଡକାଗଲା ଯେ ଆସନ୍ତୁ, ଆପଣଙ୍କ ଭଉଣୀଙ୍କର ସିରିୟସ୍ କଣ୍ଡିସନ୍ ଅଛି। ସେ କହିଲେ ନାଇଁ, ଆମେ ଏବେ ଯାଇପାରିବୁନି, ଆମର କାମ ଅଛି।
ଦେଲା ନାରୀ ହେଲା
ଦେଲା ନାରୀ ହେଲା ପାରି କହିଲା ପରେ କିଛି ଦିନ ପରେ ସେ କ'ଣ କଲେ ନା, ତାଙ୍କ ଭାଇ ଗୋଟେ ବୋଲରେ ଗୁଣ୍ଡାଙ୍କୁ ସବୁ ନେଇକି ଆସିଲେ।
କାହିଁକି ଆଗ ମାରିବେ ବୋଲି?
ଆଜ୍ଞା, ମେଡିକାଲ ଯିଏ ଆମ ଭଉଣୀ ସିରିୟସ୍ ପୁରା କଣ୍ଡିସନ ହେଇଯାଇଛି, ସିରିୟସ୍ ଯେତେବେଳେ ହେଇଯାଇଛି ତାଙ୍କର ଗୋଟେ ରାଗ ହେଇଯାଇଛି, ସେ ଗୁଣ୍ଡାମାନଙ୍କୁ ଡକେଇକି ଆଣିକିନା ମେଡ଼ିକାଲରେ ବହୁତ ମରାଧରା କରିଛନ୍ତି।
ଆପଣ କିନ୍ତୁ ଆଉ ଏଇସବୁ ଝାମେଲା ଦେଖିକିରି ଆପଣଙ୍କର ବି ଇଚ୍ଛା ନାହିଁ ଯେ ସେମାନେ ଆଉ ଏକାଠି ହୁଅନ୍ତୁ?
ଆଜ୍ଞା, ମୁଁ ଚାହିଁଛି। ଆଜ୍ଞା, ନାଇଁ, ଏବେ ବି ଚାହିଁଛି।
ଆଗରୁ ଚାହୁଁଥିଲେ? ଚାହୁଁଛନ୍ତି ତ?
ଆଜ୍ଞା।
ମ୍ୟାଡ଼ାମ, ଆପଣ ଟିକେ କହିଲେ।
ସେ ଯେତେବେଳେ ଫାଷ୍ଟ ଆସିଥିଲେ ଆମ ପାଖକୁ, ସେ ବହୁତ ମାନେ ମନ ଦୁଃଖ କରିକି ଆସିଥିଲେ। କହିଲେ କି ଆଉ ମୋର ଯେତେବେଳେ ସେ କାଳେ ଡେଲିଭରି ଯେତେବେଳେ ଥିଲେ, ତାଙ୍କୁ ଖାଇବାକୁ ବି ସାର୍ ମୁଠାଟେ ତାଙ୍କୁ ଦିଅନ୍ତିନି। ତାଙ୍କ ପେଟରେ ଶାବଳ ପକେଇଛନ୍ତି। ଛୁଆଟାକୁ ବି ନଷ୍ଟ ହେଇଗଲା। ସେ ଯେଉଁ ମେଡ଼ିକାଲକୁ ନେଇକି ଯାଇଥିଲେ, ଯେଉଁ ଛୁଆଟା ସେଇଠି ଏକ୍ସପାର୍ଟ କରିଗଲା।
କାହିଁକି ହେଲା ମା ଏ କଥା?
ମାସେ
ଖାଇବାକୁ ଦେବେନି, ଫୁଲିଗଲି ପୁରା, ଖାଇବା ପିଇବାକୁ ଦେବେନି, ଖାଲି ପାଣି ପିଇ ପିଇକି ବଞ୍ଚିଲି। ପାଣି ପିଇ ପିଇକି।
ବାପ ଘରୁ ପଳେଇ ଆଇଲନି?
ବାପ ଘରୁ ଛାଡ଼ିବେନି ବା, କହିବେ ତୁ ଯିବୁ କ'ଣ ଯାଇ ଆମ ନାଁରେ କେସ୍ କରିବାକୁ, ତତେ ଏଇଠି ମାରିଦେବୁ।
ଆଜ୍ଞା, ସବୁ ମିଛ କଥା।
କ'ଣ ମିଛ କଥା?
ଏବେ କୁହ ଯେ କାହିଁକି ସେ ଛୁଆ ଯୋଉ 7 ମାସର ପ୍ରେଗନେଣ୍ଟ ଥିଲେ ତମ ସ୍ତ୍ରୀ, ସେ ଛୁଆଟା ମରିଗଲା, ତାର କାରଣ କ'ଣ?
ତାଙ୍କର ଏଇ ଯୋଉ ହାର୍ଟ ପ୍ରେସର ଉଠିଲେ, ହାର୍ଟ ପ୍ରେସର ଉଠିଲା, ଫ ଏଇଭଳିଆ ସାର୍ ହେଲେ।
ନେଇଛ, ସିଏ କହୁଛନ୍ତି ତମେ
ମୁଁ ଅନୁସାଇ ମ୍ୟାଡ଼ାମ୍ ଥିଲେ, ସେଠୁ ନେଇକି ଆଡ଼ମିସନ୍ କରିକି ଇଏ କଲି। ସେଠୁ ଦେଖି ସାଲାଇନ୍ ଫାଲାଇନ୍ ଲଗେଇକି ମାନେ ଇଏ କଲେ, ରଖିଲେ ଭିତରେ।
ଏଇ ଯୋଉ ଛୁଆଟି ପେଟରେ ଥିଲାବେଳେ ଖାଦ୍ୟପେୟ ଦବା କଥା, ତମେ ଆଉ ଦେଲ
ନାଇଁ ସାର୍। ଇଏ ଯୋଉ ଅନୁସାଇ ମ୍ୟାଡ଼ାମ୍ ମତେ ବି କହିଲେ, କହିଲେ ଇଏ ଲୋକ ଚାହିଁବ ନା ପିଲା ଚାହିଁବ?
ଅନୁସା ମ୍ୟାଡ଼ାମ୍ ନାଇଁ,
ମୁଁ କହିଲି ନା, ମୋର ଲୋକ ଚାହିଁବି।
ତାଙ୍କୁ 2 ଦିନ ନା 3 ଦିନ ଖାଇବାକୁ କାହିଁକି ଦିଅ?
ମିଛ କଥା ମ୍ୟାଡ଼ାମ୍।
ଭାତ ତାଙ୍କୁ ମୁଠାରେ ମୁଠାଇ ଦିଅ।
ସବୁ ମିଛ କଥା।
ମିଛ ନୁହଁ
ସାର୍। ସାର୍
ଦିଅନ୍ତୁ ସେ ମ୍ୟାଡ଼ାମ୍ ସେ।
ଆଙ୍କ କହିବା କଥା ଯେ ସେ ପିଲା ମରିବାର କାରଣ ହେଲା ତାଙ୍କ ଦେହରେ ଯେଉଁ ରୋଗ ବାଗ ଥିଲା, ମେଡ଼ିସିନ ଖାଇକି ପିଲା ନଷ୍ଟ ହେଇଛି।
ମିଛରେ ମିଛରେ।
ମୁଁ ଯେତିକି ତାଙ୍କୁ କାଉନସିଲିଂ କଲି ଯେ ଇଏ ବହୁତ ଟିକେ ନିରୀହ, ଇଏ ଯିଏ ଯାହା କହିଲେ ବି ଇଏ କିଛି କହିପାରନ୍ତିନି।
ଯେ ସ୍ୱାମୀ ତ କିଛି ତ କହିବାକୁ ପଡ଼ିବ। ଆଚ୍ଛା, ତୁମେ ଶାନ୍ତ ଲୋକ, ନିରୀହ ଲୋକ, ତେଣୁ ସ୍ତ୍ରୀ କଷ୍ଟ ପାଇବାଟା ବି ତମକୁ ଆଉ କଷ୍ଟ ଲାଗିନାହିଁ?
ହଁ, ଲାଗିଛି।
କଷ୍ଟ ପାଇଛନ୍ତି ତାମାନେ?
ମୁଁ କଷ୍ଟ ପାଇଛି।
ସିଏ ପାଇଛନ୍ତି?
ସିଏ ପାଇଲେ, ମୁଁ ବି ପାଇଛି ସାର୍।
ଦି ଯାକ ପାଇଛ?
ପାଇଛି।
ତମକୁ କିଏ କଷ୍ଟ ଦେଲା? ସିଏ ଦେଲା। ତାଙ୍କୁ କିଏ କଷ୍ଟ ଦେଲା?
ମୁଁ ସାର୍।
ମୁଁ ଦେଲି। ମାନେ କଷ୍ଟ ଦିଆ ନା ସମାନ ଅଛି। ଏଇ ଦେଖ, ମାନୁଛନ୍ତି ଆଉ ନାଇଁ କରୁଛ ପୁଣି କ'ଣ?
କଷ୍ଟ ସାର୍, ମୁଁ ଆଉ କ'ଣ ସେ କଷ୍ଟ।
ନାଇଁ, ବର୍ତ୍ତମାନ ଆଜ୍ଞା କଥାଟି ହେଉଛି କଷ୍ଟ ପାଇବାଟା ସତ, ମାନୁଛନ୍ତି। ସିଏ ବି କଷ୍ଟ ପାଇବାଟା ସତ, ମାନୁଛନ୍ତି। ଆମର ଉପାୟ ନାହିଁ।
ଆଶାର ଆଲୋକ।
ଆପଣ ସାର୍ ପ୍ରସ୍ତୁତ? ପ୍ଲିଜ୍।
ସେ କ'ଣ ହେଇଛି? ଆରେ ଏ ଆପଣଙ୍କ କଥା ପଚାରୁଛି, ଆପଣ କେମିତି ଏଥିରେ କନେକ୍ଟେଡ୍?
ନାଇଁ, କାଉନସିଲିଂ।
କାଉନସିଲିଂ କରୁଥିଲେ। ଯଦି ଜାଣିଲେ ଇଏ ଭଦ୍ରଲୋକଟି ଯିଏ ସୁଦର୍ଶନ ଟିକେ ଇନୋସେଣ୍ଟ ଟାଇପ୍ର ଲୋକ, ଆପଣ କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ଗୋଟେ ମନ ବଳେଇଲେନି କିମ୍ବା ୟାଙ୍କ ପାଖରେ ଯାଇକି ସେ କଥାଟା କିଛି କହିଲେନି ଯେ ସେ ଗୋଟେ ଇନୋସେଣ୍ଟ ଲୋକଟେ, ସେ ତ କିଛି ତୁମର ଅପରାଧ କରିନାହାନ୍ତି, କିଛି କରିନାହାନ୍ତି, ତୁମେ କହିଛନ୍ତି?
ହଁ।
କ'ଣ ହେଲା, ତାର ଫଳ କ'ଣ ପାଇଲେ?
ସିଏ କହିଲେ ଯେ ମୋ ସ୍ୱାମୀ ବହୁତ ଭଲ।
ସେ କହିଲେ?
ଆଜ୍ଞା।
ହଁ।
ସିଏ କହିଛନ୍ତି ମୋ ସ୍ୱାମୀ ବହୁତ ଭଲ, କିନ୍ତୁ ତାଙ୍କ ଘରେ ପରିବାରଟା ମାନେ ଖରାପ।
ଖରାପ, ଏବଂ ସେଇ ପରିବାରର ପ୍ରେସର ୟାଙ୍କ ଉପରେ ଏତେ ପଡ଼ିଛି, ଝିଅ ଉପରେ, ଯେ ସିଏ ଆଉ ସମ୍ଭାଳି ପାରୁନି, ସେଠି ରହିପାରୁନି। ତ ଏସବୁ ଦୃଷ୍ଟିରୁ ମୋର କାହିଁ ମନେ ହେଉଛି ଯାହା ଯେ ଏ ଝିଅକୁ ଟର୍ଚର କରାହେଇଛି, କିଛି ଅଂଶରେ ଟର୍ଚର କରାହେଇଛି। ଟର୍ଚର ଏଇ ସେନ୍ସରେ ନୁହଁ ଯେ ଯେଉଁ ଡାଉରି ଟର୍ଚର ସେଇଟା ନୁହଁ, କିନ୍ତୁ ସେ କଷ୍ଟ ଭୋଗିଛି, ଖାଇବା ପିଇବା ଭଲ ମିଳିଲାନି, ସ୍ୱାମୀଙ୍କର ସପୋର୍ଟ ଏତେ ରହିଲାନି।
ସ୍ୱାମୀଙ୍କ ସପୋର୍ଟ ବିଲକୁଲ ରହିଲା
ଗୋଟେ ରହିଲାନି। ପ୍ଲସ୍ ୟାଙ୍କର ଯେଉଁ 4-5 ଭାଇମାନେ ଅଛନ୍ତି କିମ୍ବା ବାପ, ସେମାନଙ୍କଠୁ ବି ସପୋର୍ଟ ଟିକେ ଟିକେ ପାଇଲେନି।
ଏଇଟା ସତ କଥା ନା?
ଆଜ୍ଞା ନାଇଁ, ବାପା ତାଙ୍କୁ ବାପା ଭଲ ନାଇଁ, ମା ବି ତାଙ୍କୁ, ଆଉ କିଛି କିଛି ସାର୍ ମିଛ ନୁହଁ, ଏ ତାଙ୍କରି ସବୁ କଷ୍ଟ, ତାଙ୍କରି ସେ ପାଇଲା ସେ କଷ୍ଟ।
ବଡ଼ ପାଟିରେ କୁହନ୍ତୁ, ସତ କଥା ନା? ବାପା ଭଲ ପାଆନ୍ତି। ବାକି ପରିବାର ଅନ୍ୟମାନେ ମା ବି ପାଆନ୍ତି, ବାକି କୁହନ୍ତୁ, ସତ କୁହନ୍ତୁ।
12 ବର୍ଷ 13 ବର୍ଷ ହେଲାଣି ତମମାନେ ଅଲଗା ଅଲଗା ଅଛ, ତେବେ ଏବେ ତମେ ଦବା ପାଇଁ ଚାହୁଁଛ ତାଙ୍କୁ ନା ନାଇଁ?
ମ୍ୟାଡ଼ାମ୍, କହିବା କଥା ମୁଁ ମେଡ଼ିକାଲରେ ରଖିଥିଲି, ମୋତେ ଯେଉଁ ଗୁଣ୍ଡା ଆଣିକି ମୋତେ ମୋ ବାପାଙ୍କୁ ଯେଉଁ ମାରିକି ଯେଉଁ ଗଲେ, ଯେହେତୁ ଫେରେ ତା କିଛି ଦିନ ଗଲା ପରେ ମୁଁ ମେଡ଼ିକାଲରୁ ଘିତି ଘରକୁ ଆସିକି ରହିଲା ଭିତରେ ପୁଲିସ ଥାନା କରି ତାଙ୍କ ବାପା ଭାଇ ଆସିକି।
ଏ ପୋଲିସ ଥାନା ଭାଉଜ କୁହନ୍ତୁ କ'ଣ କାହିଁକି ହେଲା?
ସିଏ ମେଡ଼ିକାଲ ଯାଇଥିଲା, ଏମାନେ ଯାଇଥିଲେ ଦେଖା କରିବାକୁ ଝିଅକୁ। ଇଏ ବାବୁ କହିଲେ ମ୍ୟାଡ଼ାମ ନାହାନ୍ତି, ଗଲେଣି ଘରକୁ। ଆଉ ଗୋଟେ
ତମେ ଆସିଥିଲ ନା? ରୁହ ଭାଉଜ ରୁହ।
ହଁ, ମୁଁ ଆସିଥିଲି।
ତମେ କୋଉଠି
ମୁଁ ଶୁଣି, ମୁଁ ଘରୁ ତ ଶୁଣିଲି।
ତମେ ବସ।
ଆଜ୍ଞା।
ତମେ ବାହା ହେଇନା?
ନାଇଁ, ବାହା ହେଇନଥିଲି, ତମେ ଦେଖିଥିଲ।
ଫାଲତୁ କଥାବାର୍ତ୍ତା କରୁଛ। ତମେ ବାହା ହେଇଥିଲ?
ନାଇଁ, ବାହା
ତମେ ତ ମୂଳେ ତ ଜାଣିନା ନା ଶୁଣିନା, ତମେ ସବୁ।
ନାଇଁ, ତାଙ୍କ ବ୍ୟବହାର ଗୁଡ଼ା ଭାରି ଖରାପ।
ସାର୍ ଟିକେ ଶୁଣନ୍ତୁ।
ନା ନା, ତମେ ଠିକ କହୁଛ, ଇଏ ବାହା ହେଇନାହାନ୍ତି କହିବନି। ଇଏ ବି ତ ଭାଇ ବାହା ହେଇନାହିଁ ମଝି, ସେ ତ ସବୁ କଥା କେମିତି କହୁଛନ୍ତି?
ନାଇଁ, ସେ ନଥିଲେ, ବିଲକୁଲ ନଥିଲେ, ସେ ଜାଣିନାହାନ୍ତି।
ପୁରା ଜାଣିନାହିଁ, ଶୁଣିକିରି।
ଆସର୍ଜନ ବିସର୍ଜନ ସେ ଲୋକ ଜାଣିନାହାନ୍ତି, କିଛି ଜାଣିନାହାନ୍ତି।
6 ମାସ ପରେ ଭାଇର ବାହାଘର ହେଲା, ଭାଇ
ଇଏ ଭାଉଜ ଯିଏ ହେବେ ସେ କିଛି ଜାଣନ୍ତିନି ୟା ଦେହରେ।
ନିର୍ବନ୍ଧ ମୁଦି
କଣ ତମେ ଜାଣିଛ କୁହନି?
ଛଡେଇଲ।
ତମେ କଣ ଜାଣିଛ ମତେ?
ନାଇଁ, ମୁଁ ଜାଣିନି କିଛି।
ଜାଣିଛ କୁହ।
କଣ ଜାଣିଛ ଟିକେ କୁହ।
ମିଛରେ କହୁଛି। ବୋଲର ଗାଡ଼ିରେ ଯାଇଥିଲେ, ମୋ ସ୍ୱାମୀ ଯାଇଥିଲେ, ଆମର ଗାଁରେ 5 ଜଣ ଯାଇଥିଲେ, ମାଡ଼ଗୋଳ ହେଇନି, ମିଛ କଥା।
ହଉ ସାର୍, ଟିକେ ଆପଣ ଶୁଣିଲେ।
ନା, ସେ ଆଣିବା ପାଇଁ ଯୋଉ ଯାଇଥିଲେ, ତେଣୁ ଆମେ ଇନକ୍ୱାରି ବି ମଧ୍ୟ କରୁଛୁ ତାଙ୍କ ଗାଁର କିଛି ଭଦ୍ରଲୋକ ଆଉ ତାଙ୍କ ଯେହେତୁ ଯେଉଁ ଗଣ୍ଡଗୋଳଟା ହେଇଥିଲା ମେଡ଼ିକାଲ ଯେଉଁ ହେଇଥିଲା, ଏମାନେ ଭାବିଲେ କି ସେ ଆଇଦର ତାକୁ ମରାମରି କରିକି ମେଡ଼ିକାଲରେ ସିରିୟସ୍ ଅଛି ତ ସେଥିପାଇଁ ସେମାନେ ଗାଁ ଲୋକ ନେଇକି ଯାଇଥିଲେ, ସେଇଥିପାଇଁ କି ସେମାନଙ୍କ ଗୋଟେ ମୀମାଂସା କରିବା ପାଇଁ ଯାଇଥିଲେ। ଆଉ ଦ୍ୱିତୀୟ କଥା, ଇଏ ଯେଉଁ କହିଲେ ମେଡ଼ିକାଲ ଭିତରେ ଯେଉଁ ଗଣ୍ଡଗୋଳ ମରାପିଟା, ଆପଣ ନିଶ୍ଚିନ୍ତ ଭାବନ୍ତୁ ମେଡ଼ିକାଲ ଭିତରେ ଗୋଟେ ଗଣ୍ଡଗୋଳ ମାନେ ନିହାତି ଥାନା ଦେହରେ ହସ୍ତକ୍ଷେପ କରିବ କିମ୍ବା କିଛି, ସେଠି ତ ସେସବୁ କିଛି ହେଇନି, ଗଣ୍ଡଗୋଳ ହେଲା କୋଉଠି?
ମୁଁ ମାଡ଼ ଖାଇଛି, ମୋ ବାପା ମାଡ଼ ଖାଇଛି, ମୁଁ ସାର୍ ଖାଇକି ବୁଲିଛି ଏ ବେଡ଼ ଉପରେ, ମୁଁ ଆକୁ ଖୋଇ ପାଇ ଶୋଇଛି, ମୁଁ ଏଇଭଳିଆ ଟିକେ ବୁଲୁଛି। ମୁଁ ଆଉ ଆଙ୍କ ଗାଁ ଲୋକ ମୁଁ ଜମା ଚିହ୍ନିନି, ସେମାନଙ୍କୁ ଜମା ଚିହ୍ନିନି। ସିଏ ଆସିକି ଚାରିପିଟି ଖେଦାଳୁଛନ୍ତି, ସେ ଲୋକ ସାରା ଖେଦାଳୁଛନ୍ତି ସାର୍।
ଆମେ କାଉନସିଲିଂ କରୁଛୁ, ତମେ ମେଡ଼ିକାଲରେ ତାଙ୍କୁ ପକେଇ ଦେଇକି ତାଙ୍କ ବାପଘର ଲୋକକୁ ପଇସା ମାଗିଛ, ଏଟା ସତ ନା ମିଛ?
ଇଏ ପଇସା କାହିଁ ମାଗିଲେ ସେତେବେଳେ? ଟିକେ ରହ।
ଯେତେବେଳେ ସେ ସାର୍ ପ୍ରେଗନେଣ୍ଟ ଥିଲେ, ତାଙ୍କର ସେ ମେଡ଼ିକାଲରେ ଥିଲେ, ତାଙ୍କର ପିଲାଟା ତ ନଷ୍ଟ ହେଇଗଲା, ମେଡ଼ିକାଲରେ କିଛି ପଇସା ଦରକାର ଥିଲା। ଆଉ ତାଙ୍କୁ କହିଲେ ଯେ ମୋ ପାଖରେ ତ ପଇସା ନାହିଁ, ତମ ବାପ ଘରକୁ ଯାଅ, ସେ ପଇସାଟା ଧରିକି ଆସିବୁ। ସେଠୁ ତାଙ୍କୁ ବି କ'ଣ ପଇସା ପତ୍ର ବି ଦେଇନାହାନ୍ତି, ମାନେ ହେଉଛି ମେଡ଼ିକାଲ ବି ଟ୍ରିଟମେଣ୍ଟ ବି ତାଙ୍କର ଠିକ୍ସେ ହେଇନି। ତାଙ୍କ ସେଠୁ ଆସିକି ଆଙ୍କ ମାନେ ଆଙ୍କ ବାପ ଘରେ ସେ ପୁରା ଟ୍ରିଟମେଣ୍ଟ ହେଇଥିଲେ।
ଆକ୍ଚୁଆଲି ସେ ଝିଅଟି ଯେତେବେଳେ ତାଙ୍କ ଘରେ ଯାଇକି ଶ୍ୱଶୁର ଘରେ ରହିଛି, ତାର ମେଡ଼ିକାଲ ଆଡ଼ମିସନ୍ ହେଇଛି ଏବଂ ପିଲାଟିର ଆବର୍ସନ୍ ହେଇଯାଇଛି, ତାପରେ ତମେ ଯେତିକି ତମର କର୍ତ୍ତବ୍ୟ ସ୍ୱାମୀ ହିସାବରେ କରିବା କଥା ସେ ଝିଅ ଆଡ଼ିକି, ତମ ସ୍ତ୍ରୀ ଆଡ଼ିକି, ଏଥିରେ କରିନ।
ଆଜ୍ଞା ସାର୍, ମୁଁ ବା ଏଠି ଡେଲିଭରି ମୁଁ ଖଲାସ କରି ତାଙ୍କୁ ସବୁ ଭଲ ବୁଲା କରି, ଏମାନେ ଥାନା ମୋତେ ମାରିଲେ, ମାରି ମୁରିକି ଫେର ଥାନା କରି ଆମ ବିଞ୍ଝାରପୁର ଥାନା ୱାଇସି ଆସିକି ଆମ ଘରେ।
ମାରିଲା କିଏ? କିଏ ମାରିଲା?
ବାପ ଘର ଗୁଣ୍ଡା ଲୋକ ଆଣିକି 10-12 ଜଣ ମୋତେ ଖେଦାଳିକି ମୋତେ ମୋ ବାପାଙ୍କୁ ମାରିଲେ।
ଶୁଣ, ମରାମରି କଥାଟା ଉଠୁନି, ମୁଁ ତମକୁ ପଚାରୁଛି, ତୁମେ ସ୍ୱାମୀ ହିସାବରେ ତାଙ୍କର ଦୁର୍ଦିନରେ ଯେତେବେଳେ ସେ ହସ୍ପିଟାଲ ହେଇକି ପଡ଼ିଥିଲେ, ପିଲାଟି ଆବର୍ସନ ହେଇଗଲା, ଗୁଣ୍ଡା ତାଙ୍କର ଯେତେ ଆସନ୍ତୁ ନ ଆସନ୍ତୁ, ତମେ କିଛି ତମର ସ୍ୱାମୀ ହିସାବରେ କର୍ତ୍ତବ୍ୟ କରିଛ କି କରିନ?
ସବୁ କରିଛି।
କଣ କରିଛ?
ମୁଁ ସାର୍ ସବୁ ମେଡିକାଲରେ ରକ୍ତ ବ୍ଲଡ 5 ବୋତଲ ଦେଇଛି, ମେଡିସିନରୁ ଆଡୁ ସର୍ଜରୀ ଆଡ଼କୁ ମାନେ ଇଏ କରିଛି। ଦେଖନ୍ତୁ ମୁଁ ତା ଟ୍ରିଟମେଣ୍ଟ ଯାହା।
ଠିକ ଅଛି, କଣ କହୁଛ କରିଛନ୍ତି ଇଏ?
ସେ କଣ କରିବେ କହିବେ?
ନା ନା ନା, ବ୍ଲଡ ଆଣିକି ଦେଇଛନ୍ତି, ମେଡିସିନ ଆଣିକି ଦେଇଛନ୍ତି। ଗୋଟେ ବ୍ଲଡ, ଗୋଟିଏ ବ୍ଲଡ ଟଙ୍କା ପଇସା ଖର୍ଚ୍ଚ କରିକି ମେଡିସିନ ଖର୍ଚ୍ଚ କରିଛନ୍ତି।
ସେ ଖର୍ଚ୍ଚର କିଛି ମୂଲ୍ୟ ନାହିଁ।
ଶୁଣ, ତେଣୁକରି ମୁଁ ଯେଉଁ ଇମ୍ପ୍ରେସନ ନେଉଥିଲି ସେ ମୋଟେ କିଛି କରିନାହାନ୍ତି, କିଛି କରିଛନ୍ତି, ଏଇଟା ମନା କରି ହବନି।
ମତେ ଘରୁ
ଶୁଣ ଶୁଣ ଶୁଣ, ଏ ସୁଲୋଚନା, ତମ ଗେଜେ ଗେଜେ କଥା ଗୁଡ଼ା ବନ୍ଦ କର। ତମେ ଆମକୁ, ଆମେ ତମକୁ ପଚାରିବା ଯେତିକି ଉତ୍ତର ଦେବ ସେତିକି।
ଆଜି ମୋ ସର୍ବନାଶ ମତେ କରିଦେଲା ଇଏ ଲୋକ। ଆଜ୍ଞା ଦେଖୁନାହାନ୍ତି, ବାପ ଘରେ ଭାଇ ଥାନା କରି ମାସ ପାଇଁ କହିକି ଯାଇ ସିଆଡ଼େ ତାଙ୍କୁ ପୋଷୁଛି, ଆଉ କଣ?
ତାଙ୍କୁ କେମିତି ପୋଷିଲ?
କେମିତି ପୋଷୁଛି ବା ସାର୍?
କେମିତି? ତମ ପଇସା ତ ତମ ପାଖରେ, ରୋଜଗାର ତ ତମେ କରୁଛ।
ରୋଜଗାର ସାର୍ ଏଇ ଯୋଉ ସ୍କୁଲରେ ରୋଷେଇ ବାସ କରିକି ସିଆଡ଼େ।
ନାଇଁ ନାଇଁ, ବୁଝିଗଲାନି ଇଏ କଣ କହୁଛନ୍ତି।
12 ବର୍ଷ
ଟିକେ ରୁହ। ଏଇ କଣ ତମେ କହୁଛ?
ଯେତିକି ଜାଣିଛି ମୁଁ କହୁଛି ଶୁଣନ୍ତୁ। ମୁଁ ଯେତିକି ବି ସେ ଥିଲି, ସେ ଯେତେବେଳେ ପୁରା କଣ୍ଡିସନ ତାଙ୍କ ସିରିୟସ୍ ଥିଲା, ସେ ବେଡ୍ ଉପରେ ଝାଡ଼ା ପରିସ୍ରା କରିଛନ୍ତି। ଏ ଭାଇ ବି ସବୁ ଲୁଗାପଟା ନେଇ ଧୁଆ ଧୁଇ କରିକି ବି ଆଣିଛନ୍ତି। ସେ ବିଲକୁଲ ଖିଆପିଆ ନଥିଲା, ସାଲାଇନ ଇଞ୍ଜେକ୍ସନ ଦ୍ୱାରା ହିଁ ସେ ବଞ୍ଚିଥିଲେ। ଏଇଟା ସତ କି ମିଛ ଆପଣ ତାଙ୍କୁ ପଚାରନ୍ତୁ।
ଆମେ ଅବିଶ୍ୱାସ ସେ ଖାଲି କହିଦେଲେ କାନ୍ଦିକିରି ଆମେ ବିଶ୍ୱାସ କରୁ, ତାର ମାନେ କିଛି ନାହିଁ।
ହେଇଥିବ, ହେଇଥାଇପାରେ।
କିଛି ଦିନ
ଆପଣଙ୍କୁ କଣ ଲାଗୁଛି ଯେ ଆପଣଙ୍କ ଭାଇଟି ସୁନାମୁଣ୍ଡା, ସବୁ ଦୋଷ ଏଠି ଅଛି ଲାଗୁଛି କି? ୟେସ୍ ଅର୍ ନୋ?
ନାଇଁ ନାଇଁ ସାର୍, ୟେସ୍, କିନ୍ତୁ ଭଲ ବି, ଭାଉଜ ବି ଭଲ।
ସୁନାମୁଣ୍ଡା
ମୁଁ କହୁନି ଯେ ଦି ଜଣ ଖରାପ ବୋଲି। ମୁଁ ବି ବହୁତ ଥର ଟ୍ରାଏ କରିଛି ଯେ ସେମାନେ ମିଳନ ହୁଅନ୍ତୁ, କିନ୍ତୁ ତାଙ୍କ ଭାଇ ତାଙ୍କ ଫ୍ୟାମିଲି କେବେ ଚାହିଁ ନାହାନ୍ତି।
କାହିଁକି
ଥାନା ପ୍ରୋଟେକ୍ସନ କରିକିନା ତାଙ୍କୁ ନେଇଗଲେ ଯେ ଗୋଟେ ମାସ ପାଇଁ।
ଆରେ ଝିଅଟା ଡରିବେନି, ନେଇଗଲେ ତ ପୁଣି ଫେରି ଆସିବେ। ଫେରି ଆସିବାରେ କଣ ଅସୁବିଧା?
ସେ ନେଇଗଲା ପରେ ତାଙ୍କୁ ନେଇକିନା ସ୍ୱାମୀର ପରମିସନ ନେଇନାହାନ୍ତି ଯେ ସ୍କୁଲରେ ତାଙ୍କୁ ରୋଷେଇ କରିବା ପାଇଁ ଚାକିରି ଦେଇଛନ୍ତି। ସେ 12 ବର୍ଷ ସର୍ଭିସ କରିଛନ୍ତି।
ନା,
କାହା ପରମିସନ ନେଇକି ଏସବୁ କରିଛନ୍ତି?
ସେ ଏଇଠି କଥାଟି ରହିଛି। ତମେ ରୁହ। ଇଏ ଯାହା ତମେ ଏଇନେ ଜଷ୍ଟ 5-7 ମିନିଟ୍ ତଳେ କହିଲ ଯେ ସେ ବର୍ତ୍ତମାନ ରୋଜଗାରରେ ଅଛନ୍ତି ବୋଲି, ମୋର ମନେ ହେଉଛି ତାଙ୍କରି ସେ ଯେଉଁ ଚାକିରିଟା କରିଛନ୍ତି ସେଇଟାକୁ ମିନ୍ କରି କହିଲ ବୋଧେ।
ସାର୍, ରୋଜଗାର ତ ସେ କରିକି ତାଙ୍କୁ ଇଏ ତାଙ୍କର ରଖିଛନ୍ତି ଭଉଣୀକି, ଆଉ
ତେଣୁ ସେ ଖୁସିରେ ରହିଯାଇଛନ୍ତି। ତମ ଆଡ଼ିକି ଏତେ ଦାୟିତ୍ୱ ନେବା ପାଇଁ ଆଉ ସେମାନେ ମନ କରୁନାହାନ୍ତି।
12 ବର୍ଷ ହେଲାଣି ବାହାଘର, ଟିକେ ଫୋନ କରନ୍ତି ସ୍ତ୍ରୀ ପାଖରେ।
ନାଇଁ ନାଇଁ, ଶୁଣ, କଣ ହେଇଯାଇଛି ଅଲଗା କଥା, ଦୋଷ ଏଠି ବି ଅଛି। ତମେ ଯଦି ଠିକ ଭାଉଜଟି ହେଇଥିବ, ତୁମ ନଣଦଟି ନଣଦର ଦୋଷ କିଛି ଅଛି ବୋଲି ଭାବୁଛ ନା ଭାବୁନା?
ନିହାତି ଥିବ ନା। ଆଉ
ଥିବ ନା ଅଛି?
ଥିବ।
ନାଇଁ, ଅଛି ନା ଥିବ?
ଥିବ।
ଅଛି କୁହନ୍ତୁ।
ଅଛି।
ବାସ୍, ମାନିବେ ନା। ଆଉ ଏଠି ବି ସେମିତି କିଛି ଦୋଷ ଥିବ।
ଥିବ ଥିବ।
ତା ବୋଲି ଆମେ ସାଇଡ୍ରେ ଯେଉଁମାନେ ଅଛୁ ତାଙ୍କୁ ସିନା ଏକାଠି କରିଦେବା। ଆପଣ ଆପଣ ବାଟରେ ଯିବେ, ସେ ତାଙ୍କ ବାଟରେ ଯିବେ, ସେ ଜୀବନଟା ଯାକ ଛଟପଟ ହେବେ।
ଆଜ୍ଞା।
ସେଠୁ କେମିତି ଦୂରେଇ ଯାଇକିରି ବାଟ କାଢିବା। ଆପଣ ଚାହୁଁଛନ୍ତି କି ସେମାନେ ସ୍ୱାମୀ ଭାଇ ସ୍ୱାମୀ ସ୍ତ୍ରୀ ମିଶିକି ଚାହିଁବା ପାଇଁ ଆପଣମାନେ ଚାହୁଁଛନ୍ତି?
ଶାନ୍ତିରେ ଚଳିଲେ ଭଲ ନା।
ଆପଣ କଣ ଚାହୁଁଛନ୍ତି?
ଶାନ୍ତିରେ ଚଳିଲେ ଭଲ।
ଶାନ୍ତିରେ ଚଳିଲେ ଭଲ। ଦି ଜଣ ଯାକ, ଦି ଜଣ ମୁଖିଆ ବର୍ତ୍ତମାନ ଆଜ୍ଞା ସୋର ମୁଖ୍ୟ ଏମାନେ, ସେମାନେ ଚାହୁଁଛନ୍ତି ଯେ ଶାନ୍ତିରେ ଚଳିଲେ ଭଲ। କଣ କହୁଥିଲ ରାଜଲକ୍ଷ୍ମୀ?
ଭାଇ
ତାଙ୍କର ଭାଇ ଆସିଛନ୍ତି ତ ସେ କିଛି କହିବାକୁ ଚାହୁଁଛନ୍ତି।
ଠିକ ଅଛି, ଗୋଟେ ଭଲ କଥା। ଏ ଭାଉଜ ତାହେଲେ ଯାଆନ୍ତୁ, ଆଉ ଭାଇଙ୍କୁ ଆମେ ନିମନ୍ତ୍ରଣ କରୁଛୁ।
ଝିଅର ଭାଇ।
ସ୍କୁଲରୁ ମା କେତେ ଦରମା ମିଳୁଛି?
ସେ ହାଇସ୍କୁଲରେ ଥିଲା, ଆମ ଗାଁ ହାଇସ୍କୁଲରେ ଥିଲା। ସେ ଥିଲା ମାତ୍ର ଗୋଟିଏ ବର୍ଷ। ଏମାନେ ଅଭିଯୋଗ କରୁଛନ୍ତି ଯେ 12 ବର୍ଷ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଆଣିକିରି ୟାକୁ 11-12 ବର୍ଷ ହେଲା ଘରେ ରଖିଛୁ। କାହିଁକି ନା ସେମାନେ ଅସୁବିଧା କରିବାରୁ ଆମେ ଆଣିକି ରଖିଲୁ।
ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସିଏ ନିଶ୍ଚିନ୍ତ ଭାବରେ ଆଙ୍କୁ ଭଲ ପାଆନ୍ତି, ନହେଲେ ହସ୍ପିଟାଲରେ କହିନଥାନ୍ତେ ଯେ ମୋର ସ୍ତ୍ରୀ ଦରକାର, ଛୁଆ ଦରକାର ନାହିଁ।
ଯୋଉ କଥାଟା କହୁଛନ୍ତି ବିଲକୁଲ ମିଛ, ତା ଦେହରେ କୌଣସି ସତ୍ୟତା ନାହିଁ।
ସାର୍, ଏଇ ଲୋକ ଆଙ୍କରି ଲାଗି ଆଜି ମୋ ସଂସାର ଭାସିଲା ସାର୍। ଏଇ ପ୍ରକାଣ୍ଡ ଲୋକ।
ଶୁଣନ୍ତୁ, ଆଉ ଗୋଟେ କଥା ହଉଛି ଯେ ତମେ ଯୋଉ କହୁଛ ସେ ଚାକିରି ବାକିରି କରିଛନ୍ତି ସେଥିପାଇଁ ବାପ ଘରେ ଅଛନ୍ତି, ସେଇଟା ଚାକିରି କୁହାଯିବନି। ତମେ ଯେହେତୁ 5 ପଇସା ଦେଲନି, ସେ ନିଜର ଭରଣ ପୋଷଣ ଖାଇବେ ତ କୋଉଠି ହେଲେ, ସେଥିପାଇଁ ବୋଲି ସେ କିଛି ଯାଇକି କାମ କଲେ। ତେଣୁ ତମର ଏଇଟା କହିବା କଥା କି ସେ ଚାକିରି କରି ଭଲରେ ଅଛି ସେଥିପାଇଁ ମୋ ପାଖକୁ ଆସୁ।
ଏମାନେ ଆସିବେନି। ମୁଁ ବହୁତ ଥର ଫୋନ କରିଛି।
କାହାକୁ ଫୋନ କରିଥିଲ?
କାହାକୁ କହିଛି? ପଚାର କାହାକୁ କହିଛି?
ତମକୁ କହିଛନ୍ତି, ମୁଁ ବି କହିଛି।
ସମସ୍ତଙ୍କ ଆଗରେ ତମେ ଯେମିତି ରାଗି ଯାଉଛ,
କୁହ, ମିଛ କଥା କହି କିଛି ଲାଭ ନାହିଁ।
ବାଡେଇଲେ ସେ ସ୍ତ୍ରୀ ଲୋକ
ନାଇଁ ସାର୍, ମ୍ୟାଡାମ, ମୁଁ ଘରେ ରାଗେ ନା, ଏଠି ମାନେ କଥା ଅନୁସାରେ ମୁଁ
ଶୁଣ, ତମେ ଏଠି ସମସ୍ତଙ୍କ ଆଗରେ ତମେ ଯୋଉ ରାଗିକି ପାଟି କରୁଛ, ଦୋ କ୍ଷୀରି ଶୋଧୁଛ, ତେଣୁ ତମେ ଗୋଟେ ନିବଳା ସ୍ତ୍ରୀ ଲୋକକୁ ଘରେ ପାଟି କରୁନଥିବ, ବାଡଉନଥିବ, ସେ ଯାହା କହୁଛନ୍ତି ସେଟା ମିଛ ବୋଲି ତମେ କେମିତି ପ୍ରମାଣ କରିବ?
ମୁଁ ମ୍ୟାଡାମ, ମୁଁ ବିଲକୁଲ ତାଙ୍କୁ ମାରେ କାହିଁକି କହିଲି, ଏଇ ବାବୁଙ୍କ ନାଗି ଆଜି ମୋ ସଂସାର ଭାସିଲା।
ଏଇଠି ତମେ ନିରୀହ ବୋଲି
ସେ ବାବୁଙ୍କ ଲାଗି କଣ କାହିଁକି ଭାସିଲା ଟିକେ ସଂକ୍ଷେପରେ କହିଲ ଭାଇ।
କାହିଁକି ଭାସିଲା? ମୁଁ ସାର୍ ଏ ଯୋଉ ମୁଁ ତ ଟ୍ରିଟମେଣ୍ଟ କରିଥିଲି, ତମେ ତ ଦବା ନାହିଁ ନା ଆସିବା ନାହିଁ ଦେଖିବା ନାହିଁ, ଗୁଣ୍ଡା ଆଣିକି ମତେ ମରେଇକି ଥାନା କରିକି ଝିଅକୁ ନେଲ, ମାସ ପାଇଁ ଥାନା ବାଲାଙ୍କୁ କହିଗଲ ଆମେ ଯାଉଛୁ ଭଲ ବୁଲା କରିକି ମାସ
ମାସ ପାଇଁ ନେଇକି ଗଲି।
ଏତେ ଦିନ 12 ବର୍ଷ ସେଠି ରଖି ତାଙ୍କୁ ସ୍କୁଲ ଇଏ ମତେ ଅନୁମତି ପଚାରିଥିଲ ସ୍କୁଲ ରଖିବ
ସ୍ତ୍ରୀଙ୍କୁ ଆଣିବାକୁ ଯାଇଛ?
ସିଏ ଯାଇପାରିବେନି ବୋଲି ମତେ ପଠେଇଥିଲେ, ମତେ ପଠେଇଛନ୍ତି।
ନା ନା, କୋଉ ଭାଇ ଏମିତି ଦୁନିଆରେ ଅଛି କି ଭଉଣୀର ସଂସାରଟାକୁ ଭାଙ୍ଗି ଆଣିକି ନିଜ କାନ୍ଧରେ ବାନ୍ଧି?
ମୋ ଭାଇ ଯାଇଥିଲେ ଆଣିବାକୁ।
ଯଦି
ଯାଇଥିଲେ, କିନ୍ତୁ ତାଙ୍କୁ ଭଉଣୀ ମତେ ବୁଝା, ସିଧା ମତଲବକୁ ଆସନ୍ତୁ। ଇଏ ଭାଇ ଭଉଣୀକି ପାଖରେ ରଖିଲେ ତାର କଣ ଲାଭ? ଲାଭ ନା ବୋଝ?
ଲାଭ ଅଛି।
କି ଲାଭ କୁହ?
ଲାଭ ରୋଜଗାର ଖାଇବା ପାଇଁ।
ରୋଜଗାର ଆଙ୍କର କଣ ଅଛି?
ହଁ, ସ୍କୁଲ 12 ବର୍ଷ
ଏବେ ନାହିଁ।
ରୋଜଗାର ପା ନାହିଁ ରେ ବାବା।
ଏବେ ସାର୍ ଉଠି ଯାଇଛି, ନହେଲେ ଗଲା ଦିନରୁ ସ୍କୁଲରେ ରହିକି ରୋଜଗାର।
ଜାଣିଛ?
ରୁହନ୍ତୁ ସାର୍, ରୁହନ୍ତୁ ଗୋଟେ ସେକେଣ୍ଡ ପ୍ଲିଜ ମ୍ୟାଡାମ। 12 ବର୍ଷର କେତେ ମାସକୁ ଦରମା?
1000 ଟଙ୍କା।
1000 ଟଙ୍କା। ସ୍ୱାମୀ କହୁଛନ୍ତି 12 ବର୍ଷ, 12 ସାର୍, 12 12 ବର୍ଷ ଲକ୍ଷ 44 ହଜାର।
144 ଲକ୍ଷ 44
ତମେ 1.5 ଲକ୍ଷ ଟଙ୍କା ପାଇଲେ ନୂଆକିରି ବାହା ହବ ତାଙ୍କୁ ଆଉ ଥରେ ସବୁ କଥା ଭୁଲିକିରି?
ସାର୍, ମତେ କଣ ପଚାରି ସ୍କୁଲରେ ରଖିଥିଲେ? ମୁଁ ସେ
ସ୍କୁଲରେ ରଖି କଣ ପାପ
ଯାଇଥିଲ କି? ତୁମେ ଯାଇଥିଲ ତାଙ୍କ ପାଖକୁ?
ଆଉ କହିଲନି?
ନାଇଁ ନାଇଁ, ଭଉଣୀ ଯେ ନ ରଖିପାରିବ, ଯେହେତୁ ଯୋଉଠି ପେଟି ନେଇଥିଲେ ସେଠି ଆଣି ପେଟି ମୋ ଜାଗାରେ ପହଞ୍ଚେଇ, ମୋର ମାରି ଦେଉଛି କି ରଖୁଛି କଣ କରୁଛି, ମତେ ଫାଶୀ ହବ।
ତମେ ତମ ଭିତରେ ଆପତ୍ତି ଅଛି।
ତମେ କାହିଁ
କରିବନି?
ତୁମେ ତ ମାରିଦବ।
ହେଲା ଭଉଣୀ, ଠିକ ଅଛି, ଥାନା ମାଧ୍ୟମ ନେଇଥିଲ ମାସ ପାଇଁ, ଫେର ଥାନା ଇଏରେ ମୁଝାମିରେ ଆଣି ଛାଡ଼ିଲନି।
ଏଇଟା କଣ ବଡ କଥା? ଏଇଟା କଣ
ଯାଇଥିଲ?
ହଁ।
କେତେବେଳେ ଯାଇଥିଲ?
ମୁଁ ଯାଇଛି, ତମକୁ ଫୋନ କରି କହିଛି, ଦିଥର ଯାଇଛି, ଫୋନ କରିଛି ଲୋକଙ୍କୁ, ବନ୍ଧୁବାନ୍ଧବ ଦରିଆରେ ବି ତାଙ୍କୁ ବି କହିଛି।
ମିଛ କହୁଛ।
ଏମାନେ କହିଲେ ନା ଆମେ ଭଉଣୀ ଛାଡ଼ିବୁନି, ବିଲକୁଲ
କହିଛନ୍ତି ଭଉଣୀ ଛାଡ଼ିବୁନି।
ନା
ଯାଇଥିଲେ ଆମେ ଛାଡ଼ିଥାନ୍ତୁ।
କଣ କହିଲ?
ସାର୍, ଆଉ ଗୋଟେ କଥା ବି, ଏଇ ରିସେଣ୍ଟଲି 15-20 ଦିନ ହବ।
ତାଙ୍କୁ ଗାଳି ନ ଦେଇ ଭଲ କଥା ତାଙ୍କର ଗୋଟେ।
ନାଇଁ ନାଇଁ, ଶୁଣନ୍ତୁ ସାର୍, ସିଏ ବି ମୋ ସହିତ ଫୋନରେ କଥା ହେଇଛନ୍ତି ଯେ ଭାଉଜ କହିଛନ୍ତି ଯେ ମୋର ମୋ ଭାଇ ମ୍ୟାରେଜ କରିବା ପାଇଁ ପ୍ରପୋଜାଲ ଆସିଛି ବି, ଆମର ଦେଖା ଚାହାଁ ସରିଛି।
କୋଉ ଭାଇ?
ଏ ଭାଉଜ ବି କହିଛନ୍ତି ଯେ ମୋର ସିଏ ନିଜେ ବାହା ହେବେ
କିଏ ବାହା ହବ?
ଅଲଗା ଜାଗାରେ।
ଛାଡ଼ପତ୍ର ଦଉନା
ମାନେ ମେନ୍ ଲୋକଙ୍କ ପାଖରେ ସମସ୍ୟା ନାହିଁ, ଚାରିପଟ ଯାକ ସମସ୍ୟା
ଘେରିକିରି ତିଆରି
ହଉ ହଉ ହଉ, ଯଦି କହିଲେ ସେଇଟାକୁ ତମର ଧରିବା ଉଚିତ କି?
ତାଙ୍କ ଭାଇ କହୁଛନ୍ତି।
ତାଙ୍କ ତମର କଣ ହେଲା?
ମତେ କଷ୍ଟ ଲାଗୁଛି,
ନିଆଁ ଲାଗିଲା, ସେଇଟା ଚିଆଁ ଭଳିଆ ଲାଗିଲା, ଏଇଟା କଣ ଧରିବା କଥା?
ନାଇଁ ସାର୍।
ଦେଖ, ରାଗ ଉପରେ ରାଗ ହେଇକି ଏଡେ ବଡ ଅବସ୍ଥା ହେଲାଣି। ତ ଗୋଟିଏ ରାଗକୁ ଧରିଛ, ତମକୁ ଲାଗିଲା ବାଜେ ଲୋକଟା ମତେ ଗାଳି ଦେଲା, ଆଉ ଗୋଟେ କହିଲା, ଆଉ ଧଇଲ ଧଇଲ, ତ ତାଙ୍କ ସଂସାରଟା ତମେ ଭାଙ୍ଗି ଗଡି ଦଉଛ ନା ଭାଙ୍ଗି ଦଉଛ?
ଏମିତି ହେଲେ ସଲ୍ଭ ହବନି।
ଆଉ ବାସ୍, ତାହେଲେ କାହିଁ ସେ କଥା କହୁଛ?
ଚାହିଁଛି ମୋ ସାର୍, ମୁଁ ବହୁତ ଥର ଚେଷ୍ଟା କରିଛି, ଟ୍ରାଏ କରିଛି, କିନ୍ତୁ ଏ ଭାଇ ଚାହିଁ ନାହାନ୍ତି।
ନାଇଁ, ୟାଙ୍କ
ମୁଁ ତାଙ୍କର ବି ସବୁ ଭଏସ ରେକର୍ଡିଂ ରଖିଛି।
ୟାଙ୍କ ଭିତରେ କିଛି ସମସ୍ୟା ନାହିଁ, ମେନ୍ ସମସ୍ୟା ୟାଙ୍କର ଫ୍ୟାମିଲି।
ଫ୍ୟାମିଲି ସାର୍, ମୋ ବାପା ନାହାନ୍ତି।
ନା, ଏଠି ଜଣା ପଡୁଛି।
ନାଇଁ ନାଇଁ।
ନା, ତମେ ସେଟା କୁହନି।
ଆଜ୍ଞା।
ତମେ ଯେତିକି ଏତିକି ତମ ଭାଇ ଯେତିକି କହୁଛନ୍ତି, ତମେ ତା ଦି ଡବଲ କହୁଛ।
ନାଇଁ ନାଇଁ, ଦି ଡବଲ ମୁଁ ଯେତିକି
ଗୋଟେ କଥା ଭାଇ, ତମେ କହିପାରୁଛ, ତୁମର ବୟସ କଞ୍ଚା ବୟସ, ତେଣୁ ତୁମେ ପାରୁଛ ବୋଲି କହୁଛ। ଭାଇ ବୁଢା ହେଇଗଲେଣି, ପାରୁନାହାନ୍ତି ବୋଲି ତମ ଦ୍ୱାରା କହୁଛନ୍ତି କି?
ନାଇଁ ନାଇଁ ସାର୍,
ତାହେଲେ ନିଜେ କାହିଁ ସେ କହୁନାହାନ୍ତି?
ମୁଁ ଯେତିକି ଜାଣିଛି ସାର୍, ସେ
ଯେତିକି ପରା ତମେ ପରା ତାଙ୍କଠୁ ବେଶୀ ଜାଣିଛ।
ତୁମେ ବର୍ତ୍ତମାନ ଆମେ ଯେଉଁ ଷ୍ଟେଜରେ ଆସିକି ପହଞ୍ଚିଲୁଣି ଏଠି, ୟାଙ୍କ କଥା ତାଙ୍କ କଥା ଏସବୁ ଶୁଣିକିରି, ତାଙ୍କର ଦି ଜଣ ଯାକ ମିଶିଯିବା ପାଇଁ ଚାହୁଁଛ ନା ନାଇଁ ତମର ଇଚ୍ଛା ନ ମିଶନ୍ତୁ?
ଆଜ୍ଞା, ନାଇଁ ନାଇଁ ସାର୍, ମୁଁ ଚାହିଁଛି।
ଟୁ the point answer କର।
ଆଜ୍ଞା।
ତମେ ଏବେ ଚାହୁଁଛ ଦି ଜଣ ଯାକ ମିଶିକି ରହନ୍ତୁ ବୋଲି ନା ଚାହୁଁନ?
ଚାହୁଁଛି ସାର୍।
ଛାଡ଼ିଦିଅ, କ'ଣ କରିବା?
ଆପଣ ଯାହା ଡିସାଇଡ୍।
ନା, ମୁଁ ନୁହେଁ, ତମେ କହିବ।
ନାଇଁ ସାର୍, ମୁଁ ଡିସାଇଡ୍ ନେଇପାରିବି।
ସବୁଠୁ ବେଶୀ ଜାଣିଛ, ତମେ ସବୁ ଦେଖିଛ, ଦୁଃଖ ସୁଖ ଚିହ୍ନିଛ। ତୁମେ ବର୍ତ୍ତମାନ ବୁଦ୍ଧି ଦିଅ, ଆମେ ତୁମଠୁ ଉଦ୍ଧାର ମାଗୁଛୁ ବୁଦ୍ଧି, କ'ଣ କରିବା ଉଚିତ। ଆମେ ଦୋଷ ଦଉନୁ ବାବା, ଆମର ତୁମେ ବନ୍ଧୁ ନୁହଁ କି ସେ ବନ୍ଧୁ ନୁହଁ।
ଡିସିସନ ନେବେ ମୁଁ ବି ଖୁସି ହେବି।
କ'ଣ କରିବା ହଁ, ସମସ୍ୟା ଗୁଡ଼ା ଜାଣିଛ, ତାଙ୍କର ଖରାପ ଗୁଣ ଜାଣିଛ, ଭଲ ଗୁଣ ଜାଣିଛ, ଆଙ୍କର ବି ଜାଣିଛ।
ବର୍ତ୍ତମାନ? ଆଜ୍ଞା, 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 ଆଜ୍ଞା।
ତାମାନେ ତୁମେ ଖାଲି ବର୍ତ୍ତମାନ ଖରାପ ଭଲ ଘାଣ୍ଟି ହଉଛ ଆଖୁ କିଆରିରେ, ନା ବାଟ କେବେ ଦେଖିଛ?
ସାର୍, ବାଟ ତ ବର୍ତ୍ତମାନ କହିବାକୁ ଗଲେ ମୋ ହାତରେ କିଛି ବି ନାହିଁ, କିନ୍ତୁ ମୁଁ ଯେତିକି ବି ନାଇଁ ନାଇଁ ସାର୍, କଥା
କଥା ଜୋରେ।
ସେମିତି କଥା କୁହନ୍ତୁନି ଆପଣ। ଆପଣ ବି ତା ଭଉଣୀର ସଂସାର ବସୁ ବୋଲି ଚାହୁଁନାହାନ୍ତି? ହଁ, ନାଇଁ ନାଇଁ, କ'ଣ ଆପଣ ଏଠି ବସିକିରି ତାଙ୍କୁ ହରେଇବାକୁ ଲାଗିଛନ୍ତି ଆଉ ତାଙ୍କୁ ନିଚା ଦେଖେଇବାକୁ ଲାଗିଛନ୍ତି, କିନ୍ତୁ ଭଉଣୀଟା ମୋର ସଂସାର ବସିଯାଉ ବୋଲି କହିନାହାନ୍ତି। ଆପଣ ଏଠି କାହିଁକି ଆସିଛନ୍ତି? ଦୋଷ ଦଉଛନ୍ତି ତାଙ୍କୁ?
ନାଇଁ ନାଇଁ।
ଆଉ ଆପଣ କହୁନାହାନ୍ତି ଯେ ସେ ପୁଅଟି ବଢିଆ ପୁଅ, କହିପାରିବେ?
ମୁଁ
ନାଇଁ, ତାକତ ନାହିଁ।
ଏଠି ତମେ ଯୋଉ କହୁଛ ଭାଇ ଭାଉଜଙ୍କୁ ଏକାଠି କରିବା, କହିଦେଲେ ହବନି ତ?
ନାଇଁ ନାଇଁ।
ତେଣୁ ତମେ ଏବେ ବାହା ହେଇନ, ତେଣୁ ତମର ପରିବାରଟେ ଆସିବ, ତାଙ୍କ ପରିବାରଟେ ରହିବ। ଏବେ 5ଟା 6ଟା ଭାଇ ସେ ପରିବାରରେ କେମିତି ରହିବେ? ରହିପାରିବେ କି ନା ସେମାନେ ଅଲଗା ଜାଗାରେ ରହିକି ତାଙ୍କ ବନ୍ଦୋବସ୍ତ କରିବେ? ତମକୁ କଣ ଭାବୁଛ ତମେ?
ସାର୍, ମୁଁ ବି ଭାବୁଛି ଯେ ଆମର ଘର ନାହିଁ, ତାପରେ ଯୋଉ ଭାଇ ମାନେ ମ୍ୟାରେଜ କରିଛନ୍ତି ସେମାନେ ବି ସେପାରେଟ୍ ଅଛନ୍ତି, ଏଇ ଘର ନାହିଁ ବୋଲି। କିନ୍ତୁ ମୁଁ ଏବେ ତାଙ୍କୁ କହିଦେବି ଯେ ତମେ ମିଳନ ହେଇଯାଅ, ଘର ମୁଁ ଦେବି କି ରଖେଇଦେବି, ସେଇଟା ମୋ ପକ୍ଷରେ ସମ୍ଭବ ନୁହେଁ।
ଠିକ ଅଛି।
ତମେ ଖାଲି ଚାହୁଁଛ ସେମାନେ ଭଲରେ ରୁହନ୍ତୁ।
ଆଜ୍ଞା ଆଜ୍ଞା। ମୁଁ
ଚାହୁଁଛନ୍ତି?
ତମେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ମିଶିକିରି ଭଲରେ ଚଳନ୍ତୁ।
ବୁଦ୍ଧି ଦିଅ, ବୁଦ୍ଧି ଦିଅ ସାର୍। ହୋଲ୍ଡ।
ସେମାନେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଗୋଟେ ଜାଗାରେ ଘର ଭଡ଼ା ନେଇକି ରହନ୍ତୁ।
ମାଇକରେ, ମାଇକରେ। କୋଉଠି?
କେନ୍ଦ୍ରାପଡ଼ାରେ ରହି ତାଙ୍କ ସଂସାର ଚଳାନ୍ତୁ।
କାହିଁକି କେନ୍ଦ୍ରାପଡ଼ା, କାହିଁକି ଆଉ କୋଉଠି କାହିଁକି ନୁହେଁ?
ଯୋଉଠି ରଖନ୍ତୁ ନିକଟ ହବ।
ଏଇ ଦେଖ, ତା ସଂସାରଟା ପୁଣି, ତା ସଂସାରଟାକୁ ପୁଣି ଉଚ୍ଛନ୍ନ କରିବ ଭାଇ।
ସେ ତମ ଏରିଆରେ କାହିଁକି ରହିବେ?
40 କିଲୋମିଟର ପଳେଇ ଆସିବେ।
ସେଠି ସେ ନା ନା, ସେଠି ସେ କ'ଣ କରିବେ? ତମେ ବିଜନେସ୍ ଦବ?
ବିଜନେସ୍ କରିବେ।
କେନ୍ଦ୍ରାପଡ଼ା ଗୋଟେ କଥା କହିଲେ ଆମେ ଚିନ୍ତା କରିବା, ଆଉ ଗୋଟେ ଜାଗା କୋଉଠି ରହିଲେ ଦି ଜଣଙ୍କ ପାଇଁ ଭଲ ହବ।
ଚଣ୍ଡିଖୋଲରେ ରହୁନାହାନ୍ତି?
ଚଣ୍ଡିଖୋଲରେ କ'ଣ କରିବେ? ବ୍ୟବସାୟ କରିବେ?
ବ୍ୟବସାୟ କରିବେ, ଯୋଉଠି ରହିବେ।
ଝରଣା ମ୍ୟାଡ଼ାମ, ଝରଣା ମ୍ୟାଡ଼ାମ, ମୁଁ ଟିକେ ଏମିତି ଚିନ୍ତା କରୁଛି, ସେଇଟା ନୁହଁ। ଯଦି ପ୍ରକୃତିରେ ରଖିବାର ସାମର୍ଥ୍ୟତା ଦାହା ଇଚ୍ଛା ୟାଙ୍କର ହବ, ଇଏ ଯିଏ ଏଇ ଭଦ୍ରଲୋକ, ଇଏ ତାର ବାଟ କହନ୍ତୁ କୋଉଠି ରଖିବେ ନେଇକିରି, କିଭଳିଆ ରହିବେ, ଏବଂ ଇଏ ହେଉଛନ୍ତି ପ୍ରପର ଲୋକ ଯିଏକି ୟା ଉପରେ ସଜେସନ୍ ଦେଇକି ତାଙ୍କୁ ନେବେ।
ସବୁଠି ହବ।
ଆମର ଇଚ୍ଛା ତ ସ୍ୱାମୀ ସ୍ତ୍ରୀ ଏକାଠି ତମେ ରହିବ ବୋଲି।
ସାର୍ ସାର୍ ସାର୍, ସେ ଚିନ୍ତା କରନ୍ତୁ ସାର୍। ଆମେ ସାଇଡ୍ ବର୍ଡର ଲାଇନରେ ଖାଲି ବୁଲୁଥିଲୁ, ଆ କଥା ତା କଥା ଶୁଣୁଥିଲୁ, କିନ୍ତୁ ସାର୍ ଯେଉଁ କଥାଟି କହିଲେ ଜଷ୍ଟିଫାଏଡ୍ କଥା। ଇଏ ମୂଳ ଭାଇ ଯାହାଙ୍କର କଥା, ଯିଏ ବର ଯିଏ ସ୍ୱାମୀ, ସିଏ ମତ ଦେବେ। ଭାଇ କୁହନ୍ତୁ, ଭାଙ୍ଗିଦେବା 2 ମିନିଟ୍ରେ, ଏତେ ବର୍ଷ ହେଲା ଭାଙ୍ଗିଛି।
ଆଜ୍ଞା
ଆପଣ କ'ଣ କହିବେ? ମା କ'ଣ ଚାହୁଁଛୁ କହିଲୁ?
ମୁଁ କହୁଛି ସେ ତ ଆସିକି ତାଙ୍କ ପାଖରେ ମୁଁ ଚଳିପାରିବିନି, ମାନେ ପରିବାରରେ ଇଆଡ଼େ ବାହାରେ ଯଦି ଆସି ରହନ୍ତେ, ବେପାର ବାଣିଜ୍ୟ କରନ୍ତେ, ଆମର ବାହାରେ ରହନ୍ତେ। ଯଦି ଏକୁଟିଆ ନ ଆସିବେ, ତାଙ୍କ ମାଆକୁ ସାଙ୍ଗେ ନେଇ ଆସନ୍ତୁ, ମା ମୋ ପାଖରେ ରହିବେ।
ମା ପରିବାର ଲୋକ ପୁରା ତମକୁ ହଇରାଣ କରୁଛନ୍ତି।
ଆଉ କ'ଣ କରିବି, ଯେତେବେଳେ ସେ ଜନ୍ମ ଦେଇଛନ୍ତି।
ତାଙ୍କ କହିବା କଥା ଅଲଗା ନେଇକି ରହିଲେ ସେଇପରି ବି ଇନକମ୍ ନାହିଁ ଯେ ସେ ଅଲଗା ନେଇକି ରହିପାରିବେ।
ୟାଙ୍କର
ଟେକ୍ନିକାଲ କଥା।
ସେଇ ଟାଇପ୍ର ବି ଇନକମ୍ ନାହିଁ, ସେ ଭଡ଼ା ନେଇକି ରହିପାରିବା ତାଙ୍କର ସେଇ ଟାଇପ୍ର ସକ୍ଷମ ନାହିଁ।
କାରଣ ଇଏ ତାଙ୍କର ମତାମତ ଦେଲେ ଯେ ସେ ତାଙ୍କର ସ୍ୱାମୀଙ୍କୁ ଭଲ, କିନ୍ତୁ ପରିବାର ଯୋଗୁଁ ସିଏ ଟର୍ଚର ହେଇଥିଲେ, ତେଣୁ ଏବେ ସେ ତାଙ୍କ ସ୍ୱାମୀ ପାଖରେ ରହିବା ପାଇଁ ଚାହୁଁଛନ୍ତି। ତ ସ୍ୱାମୀ ଏବେ ଚିନ୍ତା କରିବେ କେମିତି ରଖିବେ।
ଆକୁ ଟିକେ କ୍ଲୋଜର କରେଇ ଦିଅନ୍ତୁ ଜିନିଷଟାକୁ। ଏଣ୍ଟାୟାର ବଲ୍ ୟାଙ୍କରି କୋର୍ଟରେ ଅଛି ଏବେ। କାହା? ଏଇ ଯେଉଁ ସୁଦର୍ଶନ। ସୁଦର୍ଶନ, ତମେ କୁହ ଏବଂ ଓପନ୍ ମାଇଣ୍ଡରେ କହ ଯେ ତମେ ତମ ସ୍ତ୍ରୀଙ୍କୁ ତ ଆଣିବାର ଆମର ହେଲା, କାରଣ ତୁମେ ଚାହୁଁଛ ତାଙ୍କ ସାଥିରେ ରହିବେ, ସିଏ ବି ଚାହୁଁଛନ୍ତି ତୁମ ସାଥିରେ ରହିବା ପାଇଁ। ତେଣୁ ତୁମେ ସ୍ୱାମୀ ହିସାବରେ ସ୍ତ୍ରୀଙ୍କୁ ତୁମର ଆଣିଲା ପରେ ତମର ଯଦି ସକ୍ଷମ ନୁହଁ ଏବେ କିମ୍ବା ସାମର୍ଥ୍ୟତା ନାହିଁ ବାହାରେ ନେଇକି ରଖିପାରିବ ବୋଲି ରେଣ୍ଟ ଦେଇକିରି, ତାହେଲେ ତମରି ସେଇ ଘରେ ରଖିକିରି ଫ୍ୟାମିଲିଟାକୁ ମେଣ୍ଟେନ୍ କରିପାରିବ ତ ତମେ ଆଉ ସିଏ? କୁହ, ଭାବିକିରି କହ, ତମକୁ ବାଧ୍ୟ କରାହେଉନି କିଛି, କିନ୍ତୁ ନିୟମ କହୁଛି ତୁମେ ତାଙ୍କୁ ରଖିବା ପାଇଁ ବାଧ୍ୟ। ସେ ଦୃଷ୍ଟିରୁ ତମେ ତମ ଘରେ ତାଙ୍କୁ ରଖିବ ନା ବାହାରେ ନେଇକି ରଖିପାରିବ, ତୁମ ହାତରେ ବର୍ତ୍ତମାନ ରହିଛି ଜିନିଷଟା ଡିସାଇଡ଼୍ କରିବା ପାଇଁ। ଅଲ୍ଟିମେଟଲି ଆମେ କେହି ନୁହଁ, ତମେ ହିଁ ସ୍ୱାମୀ।
ସାନ ଭାଇ, ଯୋଉ ବର୍ଷେ ସେ ଚଳୁଥିଲେ ଏବଂ ଚଳଉଥିଲେ, ସ୍ୱାମୀ ତ ସେଇ।
ଆଜ୍ଞା।
କୁହ।
ତ ବର୍ଷେ ଯଦି ଚଳଉଥିଲେ, ଏବେ ଚଳେଇବାରେ କ'ଣ ଅସୁବିଧା?
ତାପରେ ଯୋଉଟା ବି ଇଚ୍ଛା ହେଉଥିବ ଯେ ଇନକମ୍ କରିବା ପାଇଁ, ସେଇଟା ମନ ସୋର୍ସ ଭାଙ୍ଗିଗଲା। ତାପରେ ଏବେ ସେମାନେ ଗାଈ ଚାଷ କରୁଛନ୍ତି। ଗାଈ ଚାଷ।
ଆଚ୍ଛା, ଗୁଡ୍, ଭଲ ତ, ଭଲ ତ। ଆଚ୍ଛା, ଯଦି ଏଭଳିଆ ଚାଷ ରହିଛି, ଗାଈ ଛେଳି ଏସବୁ ଇନକମ୍ ରହିଛି, ଇନକମ୍ ରଖିବାରେ ଗୋଟିଏ ସ୍ତ୍ରୀକି ମେଣ୍ଟେନ୍ କରିବାରେ ତୁମକୁ ତ ସୁଦର୍ଶନ କିଛି ଅସୁବିଧା ନାହିଁ? ଚିନ୍ତା କର, କହ।
ଚାଷ କ'ଣ ଏଥର ତ ମରୁଡ଼ି ସମସ୍ୟା।
ହେଇ ଗୋଟେ ଥର ସିନା ହେଇଗଲା, ପୁଣି ତାପରେ ତ ଭଲ ସମୟ ଆସିବ।
କିଛି ଇଏ ନାହିଁ।
ଏ ଶୁଣ, ଯାହାର କିଛି ନାହିଁ ସେ ଲେବର କରିବା ପାଇଁ ଯାଉଛି, ତେଣୁ ସେଇଟା ପାଇଁ ତମେ କରିବ ବୋଲି ମୁଁ କହୁନି। ମୁଁ କହୁଛି ତୁମେ ତୁମର ଗୋଟେ ବାଟ ବାହାର କର, ଯାହାକି ତୁମେ ତମ ସ୍ତ୍ରୀ ଏକାଠି ରହି ତମର ଗୁଜୁରାଣଟା ମେଣ୍ଟି ପାରିବ ମାସିକ। ଏଇଟା କହୁନ।
ଗୋଟେ କଥା ଦେଖ, ସେମାନେ ଝିଅ ପକ୍ଷ, ସେମାନେ ଚାହିଁଥିଲେ ତମ ନାଁରେ ଆଉ ବହୁତ କିଛି କେସ୍ ପତ୍ର କରିପାରିଥାନ୍ତେ, ଭରଣ ପୋଷଣ ତମକୁ ମାଗି ପାରିଥାନ୍ତେ। ତାଙ୍କର କମ୍ପ୍ରମାଇଜ କରିବାର ଅଛି, ସେଥିପାଇଁ ସେମାନେ ଚୁପ୍ ବସିଛନ୍ତି। ତମକୁ
ଦେଖ ବାବୁ, ବାକି ଜୀବନଟାକୁ ଠିକ ଠିକ କଟେଇବାକୁ ଇଚ୍ଛା ଅଛି ନା ନାହିଁ? ଭୁଲ ସେପଟେ ଅଛି, ଆମେ ତାଙ୍କୁ ପ୍ରଶଂସା କରୁନୁ କି ତମକୁ ବି ନିନ୍ଦା କରୁନୁ। ଭୁଲ ସବୁଆଡ଼େ କିଛି କିଛି ଅଛି। ଆଉ ପାରିପାର୍ଶ୍ୱିକ ଅବସ୍ଥାରେ ଯେହେତୁ ତୁମେ ଦୁଇ ଜଣ ଦୁର୍ବଳ ହେଲ, ତୁମ ଦୁଇ ଜଣଙ୍କ ସମ୍ପର୍କ ଢିଲା ରହିଲା, ତେଣୁ ବାହାର ଲୋକଙ୍କ, ବାହାର ନହେଲେ ବି ପାରିପାର୍ଶ୍ୱିକ ବ୍ୟକ୍ତିମାନଙ୍କର ଏଣ୍ଟ୍ରି ହେଲା ଜୀବନରେ। ତୁମେ ଦୁଇଟା ଯଦି ଏକାଠି ହାତ ମିଶେଇକି ରହିଥାନ୍ତ, ଆଜି ତାଙ୍କୁ କହିବାକୁ ପଡ଼ୁନଥାନ୍ତା, ତାଙ୍କୁ ବି ଝାଡ଼ି ହେବାକୁ ପଡ଼ୁନଥାନ୍ତା। ସାର୍, ଏଇଟା ଠିକ କଥା।
ଏକଦମ ଏକଦମ।
ତୁମେ ତ ନିଜେ କହ ନାଇଁ, ଆପଣ ଥାଆନ୍ତୁ, ଆସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଯାଆନ୍ତୁ, ତୁମେ ଭାଇ ଆସ, ଦୁଃଖ ସୁଖ କର, ଯାଅ, ଆମ ଭିତରେ ପଶ ନାହିଁ। ତମେ ଚାରିଆଡ଼ୁ ନାଳି କରିଦେଲ, ଫାଙ୍କ କରିଦେଲ, ସେମାନେ ଆସିବାକୁ ବାଧ୍ୟ ହେଲେ। ତାପରେ ଆହୁରି ଛଟପଟ ବଢ଼ିଲା ଜୀବନରେ। ଏଇଟା ସାର୍ ମୂଳ କଥା ମ୍ୟାଡ଼ାମ।
କିନ୍ତୁ ସାର୍, ଆପଣ ଯାହା କୁହନ୍ତୁ, କିନ୍ତୁ ତାଙ୍କ ଭାଇ ଯୋଗୁରୁ ହିଁ ଆଜି 12 ବର୍ଷ।
ଆଉ ଏପଟେ ବି ସେଇ ଶୁଣ, ନା ନା, ଠିକ କହୁଛି। ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ, ଆଙ୍କ 12 ବର୍ଷ ଛଡ଼େଇ ନେଲେ ତାଙ୍କ ଭାଇ, ତାଙ୍କ 12 ବର୍ଷକୁ ଅସଜଡ଼ା କରିଦେଲେ ଆଙ୍କ ଭାଇ। ଏଇଟା ସତ୍ୟ ସାର୍, ମତେ ହଁ କି ନାଇଁ କୁହନ୍ତୁ।
ନା ନା, ମତେ ଲାଗୁଛି
ନିଜକୁ ଦୋଷ ଦବା ଶିଖିଲେନି।
କଣ୍ଟ୍ରିବ୍ୟୁସନ ଅଛି।
ଇଏ ଭାଇ ବି ନିଜକୁ କେବେ ଦୋଷ ଦେଇପାରିବେ? ଦୋଷ ନିଜକୁ ଆପଣଙ୍କୁ ପଚାରୁଛି।
ହଁ, ଦେବିନି।
କଣ ଦୋଷ ଦେବେ କୁହନ୍ତୁ?
ମୁଁ ତ ନିଶ୍ଚିନ୍ତ ଦୋଷୀ।
କି ଦୋଷୀ?
ଯେ ମୁଁ ତାଙ୍କ ଘରେ ନେଇକି ଝିଅ ବାହାର କରିଛି।
ଇଏ ତ ପୁରା ରାଜନୀତି ହର ଇଏ ଆଡ଼ୁ ସାର୍ ପଳେଇଲେଣି। ତମେ କି ଦୋଷୀ?
ତୁମେ ତାଙ୍କ ନିଜ ଭାଇ।
ସାର୍, ମୁଁ ଦୋଷୀ ତ ଦୋଷୀ ସାର୍, ମୋର କିଛି ନାହିଁ।
ଆମେ ଜାଣିପାରିବୁନି।
ଆଜ୍ଞା।
ଯୋଉମାନେ ଭଦ୍ରଲୋକ ବୋଲି ନିଜକୁ ଭାବନ୍ତି, ମତେ ମୋ ପାଖରେ ହଜାରେ ଦୋଷ ଥାଏ। ଦୁଃଖର ବିଷୟ ହଉଛି ସିଏ ଜାଣିଲେନି କି ତୁମେ ନିଜେ ଜାଣିଲନି ଯେ ତୁମ ଦୋଷ କଣ, ଆଉ ସେ ଭାଇ ବି ଟିକେ ଚିନ୍ତା କଲେନି ତାଙ୍କ ନିଜ ଦୋଷ କଣ। ହାତ ଯୋଡ଼ି କହୁଛି, ଭଉଣୀ ଜୀବନ ନଷ୍ଟ କରିବାରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ମୋତେ କ୍ଷମା କରିବେ। ସାନ ଭାଇ, ସାନ ହବ, ହାତ ଯୋଡ଼ି କହୁଛି, ଏ ଭାଇଙ୍କ ଜୀବନ ନଷ୍ଟ କରିବାରେ ତୁମର ଭୂମିକା ଅଛି, ଏଟାକୁ ମନେ ରଖିବ। ଆପଣ ମୋତେ କୁହନ୍ତୁ, ମିଶିବା ନା ଭାଙ୍ଗିଦେବା? ଆଉ ମୁଁ କାହାଠୁ କିଛି ଶୁଣିବାକୁ ଚାହୁଁନି।
କହିବା କଥା ସାର୍, ତାଙ୍କର ଦୁନିଆର କ'ଣ ରୋଗ ବ୍ୟାଧି ଅଛି। ମୁଁ ନେଲେ ଯେହେତୁ ମୁଁ ଫେର ସେଇଭଳିଆ କଷ୍ଟ ଦୁଃଖ ଯନ୍ତ୍ରଣା ପାଇବି।
ତା ମାନେ ତୁମେ ଆଗରୁ ଡିସାଇଡ୍ କରିଛ, ଯେହେତୁ ରୋଗ ବ୍ୟାଧି ଅଛି ସିଏ ତାଙ୍କର ମୁଣ୍ଡାମୁଣ୍ଡି ହୁଅନ୍ତୁ, ଏଇଆ ତ? ଏ ବଢ଼ିଆ କଥା।
ଆୟୋ।
ଆଜ୍ଞା।
ଏଇଆ।
ହଁ।
ତମେ ମୁଁ ଯେକୌଣସି ସ୍ତ୍ରୀ କି ମୋ ସ୍ତ୍ରୀ କି ବାହା ହେଇସାରିଲା ପରେ ମୋ ସ୍ତ୍ରୀର ଯାହା ରୋଗ ହବ ମୁଁ ଦାୟୀ ତାକୁ ଭଲ କରିବା ପାଇଁ।
ସେମିତି କାଲି ସକାଳେ ଯଦି ଭଗବାନ ନ କରନ୍ତୁ ତମର କିଛି ରୋଗ ବୈରାଗ ହବ, ହାତ ଗୋଡ଼ କଟିଯିବ, ସେ ସ୍ତ୍ରୀ କହିବ ଯେ ଆର ହାତଟା ନାହିଁ, ମୁଁ ଏଠି ସ୍ୱାମୀ ନୁହଁ।
ସେଇ କଥା, ମୁଁ ସେଇଟା କହିବା ପାଇଁ ଚାହୁଁଥିଲି, ଆପଣ ସେଇଟା କହିଦେଲେ। ତେଣୁ ବାହାଘର ହେଇସାରିଲା ପରେ ସବୁ ରୋଗ
ଏ କଥାର କଣ ଉତ୍ତର ଭାବ?
ଏସବୁ ଗୁଡ଼ା କଥା ନୁହଁ ସୁଦର୍ଶନ।
ଏଟା ପୁରୁଷର ଲକ୍ଷଣ।
ତୁମେ ତୁମର ଯଦି ଏକାଠି ରହିବା ପାଇଁ ଅଛି ହଁ କର, ଏବଂ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଏଠି, ଓଡ଼ିଶା ଲୋକ। ତମେ କ'ଣ କହୁଛ କହ, ଖୋଲିକିରି କୁହ।
ମାନେ ସ୍ୱାମୀ ଜାତିକି, ସ୍ୱାମୀ ନାଁକୁ କଳଙ୍କର କଥା ତୁମେ କହୁଛ ସୁଦର୍ଶନ।
ମୁଁ ଚାହୁଁଛି ତମ ମଙ୍ଗଳ ଦୃଷ୍ଟିରୁ ତୁମେ ତାକୁ ଘରକୁ ନେଇକି ନିଜେ ପାଳ ପୋଷଣ କର, ସ୍ତ୍ରୀ ଭଳିଆ ମାନ, ଏବଂ ପଇସାଟା ବାଧକ ହେବ ନାହିଁ।
କେବେ ହେବନି।
ଟଙ୍କା ତମେ କୌଣସି ମତେ ରୋଜଗାର କରିବ। ତମେ ବହୁତ ଭଲ ଲୋକ, ତମ ଅନ୍ତରରେ ଭାରି କ୍ଲିନ୍ ଆଇଡ଼ିଆ ଅଛି।
ଲକ୍ଷ୍ମୀ ସ୍ତ୍ରୀ ସ୍ତ୍ରୀ ଖୁସିରେ ରହିଲେ ଲକ୍ଷ୍ମୀ ଆସିବେ, ଏଇଟା ଗୋଟେ ସତ୍ୟ।
ଭାରି ଭଲ ଲୋକଟା, ଏବଂ ୟାଙ୍କର ଗୋଟେ ମୁଣ୍ଡରେ ଅନ୍ୟମାନେ ରିଅଲି ବାୟସ କରୁଛନ୍ତି ସେଗୁଡ଼ା ମୁଁ କହିବାକୁ ଚାହୁଁନି।
ଆଜ୍ଞା,
ତମ ମଙ୍ଗଳ ଦୃଷ୍ଟିରୁ ମୁଁ ତମକୁ ଯେହେତୁ ଭାବୁଛି ତମେ ଭାରି ଇନୋସେଣ୍ଟ ଲୋକଟିଏ, ସେ ଝିଅଟି ବି ଏମିତି ତାର କିଛି ଅପରାଧ ବିଶେଷ ନାହିଁ। ତୁମେ ଏକାଠି ରହି ନିଜ ସଂସାର ଗଢ଼, କାହା କଥାକୁ କାନ ଦିଅନି।
ସେଇଟା ପ୍ରଥମ। ସୁଦର୍ଶନ
Sudarshan is a nice person.
ଏପଟକୁ ଆଇଲ,
ଆସ ଆସ, ଆସ ଆସ,
ଯିବ ସେଠିକି। ଧର ତାଙ୍କ ଭାଇଙ୍କ ହାତ ଧରନି, ଆଙ୍କ ହାତ ଧର।
ହଁ, ଯା ଯା
ଯା ଯା ଯା ମା ଯା, ଦେଖେ
ଧରୁ ଧରୁ ସାଙ୍ଗେ ସାଙ୍ଗେ
ଯା, ଏଠିକି ଯାଅ ଯା। ସୁଦର୍ଶନ ଭାଇ କ'ଣ କହୁଛ କୁହ?
ଆଜ୍ଞା,
ଆମେ ନେଇ ବସେଇଛୁ, ଇଏ ବସିବାଟା, ଏ ବୈଠକଟା ଆଗକୁ ଚାଲିବ ନା ଚାଲିବନି? ଆମେ ବାଧ୍ୟ କରୁନୁ। ଆମର ଇଚ୍ଛା ଏବଂ ଚେଷ୍ଟା ସବୁବେଳେ ଆପଣମାନେ ଏକାଠି ହୁଅନ୍ତୁ, ଆଉ ଥରେ ନିଜକୁ ସଜାଡ଼ନ୍ତୁ, ନିଜକୁ ପରିବର୍ତ୍ତିତ କରିକି ବଞ୍ଚନ୍ତୁ। ମା, ସୁଦର୍ଶନ ବାବୁଙ୍କୁ ପାଖରେ ରହିବାକୁ ଚାହୁଁଛ? ବଡ଼ ପାଟିରେ କୁହ।
ଆଜ୍ଞା।
ବାସ୍।
କ'ଣ ଅସୁବିଧା? ଇଏ କ'ଣ ପ୍ରମ୍ପଟିଂ କଲାଣି? ତାଙ୍କୁ ତମେ ପସନ୍ଦ କରୁଛ?
ଆଜ୍ଞା।
ଏ କହିଲେ ତମେ ବଡ଼ ଜଟିଳ ଲୋକ ହୋ ସୁଦର୍ଶନ।
ଏଇଠି କହିଦଉଛି।
ଆରେ ଲୋକ କହୁଛନ୍ତି ହଜାର ହଜାର ଲୋକ ନା, ପ୍ରମାଣ ରହିଛି।
ତମେ ସେମିତି କହିଦଉନ, ସେ ଯଦି କହିଦଉନ ତମେ ବି କହିଦିଅ।
ତମେ ଟିକେ କହିଦିଅ, ତମେ ତାଙ୍କୁ ପସନ୍ଦ କରୁଛ?
ସେ ସ୍ତ୍ରୀ ଲୋକ ହେଇକି ସମସ୍ତଙ୍କ ଆଗରେ କହିପାରୁଛି, ତମେ କହିପାରୁନ?
ହଁ ସାର୍, ଆପଣ ଯାହା ଆପଣ କହୁଛନ୍ତି।
ଆରେ ମୁଁ କ'ଣ, ଆମେ ତମକୁ ବାହା କରିଛୁ ନା
କଥା କହୁଛି, ମୁଁ ସେଇ କଥାଟି କହୁଛି।
ନାଇଁ ନାଇଁ, କୋର୍ଟରେ ଧୈର୍ଯ୍ୟ ତମେ ଅଦର ଭାଇ ବହୁତ ବୟସରେ ବଡ଼, ମୁଁ ତମ ହାତ ଯୋଡ଼ି କରୁଛି, ତୁମ ପାଖରେ ବହୁତ ସମସ୍ୟା, ମୁଁ ପଜିଟିଭଲି କହୁଛି, ମୁଁ ବିଚାର କର। ତୁମେ ଉପକାର ଶୁଣି ସାର, ଉପକାର କରିବାକୁ ଯାଇ ଯାଇ ଜଟିଳ କରିଦେଉଛ ସମ୍ପର୍କଟାକୁ। ଅନୁରୋଧ ମୁଁ କରୁଛି, ଜଟିଳ କରୁଛ, ଭଉଣୀର ଜୀବନ ନଷ୍ଟ କରୁଛ, ଏଟା ବିଚାର କରିବ।
କ୍ଷମା କରିବେ।
ପଳେଇଯିବି କ'ଣ? ବାହା ହେଇଥିଲି।
ତୁମେ ନାଇଁ, 40 ବର୍ଷ ଭଉଣୀ ବାହା ହେଇଛନ୍ତି, କଷ୍ଟଟା ଭୋଗିଛୁ ଯେ ତମେ ବାଟ ଖୋଜୁନା। କ'ଣ କହୁଛ କୁହ?
ଆଜ୍ଞା।
ତମର ସେ ପସନ୍ଦ?
ହଁ।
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 କ'ଣ ହଁ?
ପସନ୍ଦ।
ସାଙ୍ଗରେ ରହିବ?
କହୁନ ଜୋରେ।
ନାଇଁ ନାଇଁ, ବାଧ୍ୟ କରନି, କ'ଣ ପମ୍ପ ଦେଇ କହିବା?
ନା ନା, ହଁ କି ନାଇଁ ସେଇଟା ତ କହିବେ ନା।
ହଁ, ରହିବୁ।
ରହିବ? ପ୍ରଥମ ସ୍ୱାମୀ ଏତେ, ଆମେ ହଜାର ହଜାର ସ୍ୱାମୀକି ଭେଟିଲେଣି, ଏତେ କୁନ୍ଥେଇକିରି କ'ଣ କହୁଛନ୍ତି?
ଏ ତାର ଆଟିଚ୍ୟୁଡ ସେଇଆ ଟୁୱାର୍ଡସ୍ ଲାଇଫ।
ହେଲା ଯେ ସାର୍।
ଯେମିତି କହିଲେ କି ମୁଁ ରହିବି ବୋଲି, ତମେ ବଡ଼ ପାଟିରେ କୁହ ନା ନାଇଁ ମୁଁ ରଖିବି, କହୁନ। ଆମେ କେମିତି ଜାଣିବୁ?
ସେ ମୋ କାନରେ କହିବେ, ମୋ କାନରେ, ମୋ ଗୋଡ଼ଟା କାଟିଲାଣି। ଆସ ଆସୁନା ଭାଇଟେ ବା ମୁଁ।
ସବୁଆଡ଼େ ସବୁ।
ଆସ, ତୁମେ ଆସ।
ଯା ଯା ଯା।
ସମସ୍ତଙ୍କୁ ବିଦା କରିଦା, ତମର ସାଙ୍ଗେ ଚଳିବା। ମୋ କାନରେ ଟିକେ କହିଲ, ମୁଁ ଶୁଣେ। କ'ଣ?
ରଖିବା।
କାହାକୁ?
ତାକୁ।
କିଏ ସେ?
ସୁଲୋଚନାକୁ।
ସୁଲୋଚନା କିଏ ତମର?
ସ୍ତ୍ରୀ।
କେତେ ନମ୍ବର?
1 ନମ୍ବର।
ଶେଷ ଆଉ 1 ନମ୍ବରଟି?
ହଁ।
ଆସ ମା, କୁଆଡ଼େ ପଳେଇଲ? ନାଇଁ, ମନ ଖୋଲି କହୁଛ ନା ଆମ ବାଧ୍ୟରେ କହୁଛ?
ମନ ଖୋଲିକି।
ସାର୍ ଆସନ୍ତୁ ସାର୍ ଟିକେ। ନାଇଁ, ଏଇଠି ଆପଣମାନଙ୍କୁ ବି ଭାଇମାନଙ୍କୁ, ଦି ଭାଇଙ୍କୁ ଅନୁରୋଧ କରିବି, ଏମାନେ କିଛି ଚଳନ୍ତୁ ବୋଲି ନିଜେ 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 ଚଳିବା ଶିଖନ୍ତୁ, ବଞ୍ଚିବା ଶିଖନ୍ତୁ, ଲଢ଼ିବା ଶିଖନ୍ତୁ ବୋଲି ଆମେ ସେ ଦୁଇ ଜଣଙ୍କୁ ଏକାଠି କଲୁ। ଏବଂ ଭାଇମାନଙ୍କୁ ଅନୁରୋଧ କରିବି କିଛି ଦିନ ତାଙ୍କ ଜୀବନରୁ ଟିକେ ଦୂରେଇକି ରୁହନ୍ତୁ। ଭାଇ, ଏଇଟା କ'ଣ ଭୁଲ ହେବ କି? କିଛି ଦିନ ହଁ, କିଛି ଦିନ ତାଙ୍କୁ ଛଡ଼ାଯାଉ।
ଠିକ୍ ହେବ।
କେଉଁଥିପାଇଁ ଛଡ଼ାଯିବ? ବାଡ଼ିଆ ବାଡ଼ି ହେବାକୁ ଛଡ଼ାଯାଉ, ପ୍ରେମ କରିବାକୁ ଛଡ଼ାଯାଉ, ସଂସାର ଗଢ଼ିବାକୁ ଛଡ଼ାଯାଉ, ଠାକୁରଙ୍କ ପ୍ରାର୍ଥନା ବି କରିବା ପାଇଁ ଛଡ଼ାଯାଉ।
ଆଟାଚମେଣ୍ଟଟା ବଢ଼ିଯିବ।
ଇଏ ପଦକ୍ଷେପ ତ ଆମ ପଟରୁ।
ନାଇଁ ନାଇଁ,
ସେଇଥିପାଇଁ ତ ଆମେ ଚେଷ୍ଟା କରୁ।
ଠିକ, ଆମେ ନିନ୍ଦୁନୁ, କିନ୍ତୁ ତାଙ୍କ ଭିତରେ ଜମା ପଶନି, ସିଏ ବଞ୍ଚି ଶିଖିଲେନି। ଆଙ୍କ ମୁହଁ ହେଲା ଇଏ ଭାଇ ନା କ'ଣ?
ସଞ୍ଜୟ ସାହୁ।
ସଞ୍ଜୟ ସାହୁ ହେଉଛି ସୁଦର୍ଶନର ମୁହଁ, ଇଏ ମାର ମୁହଁ ହେଲା ଆପଣ। ଆପଣଙ୍କ ନାଁ କ'ଣ?
ବାବାଜୀ ସାହୁ।
ବାବାଜୀ ସାହୁ। ଆଙ୍କ ମୁହଁ ଏଠି, କିନ୍ତୁ ଭାଷା ତାଙ୍କର ସେଠି। ସେଟା ହେଉଛି ମୂଳ ସମସ୍ୟା। ଆମେ ଜାଣୁଛୁ ଆପଣମାନଙ୍କର କଷ୍ଟ, କିନ୍ତୁ ଆପଣମାନେ ଟିକେ ଏ ଜୀବନରୁ ଦୂରେଇକି ରୁହନ୍ତୁ। ଫୁସଫୁସ ନ କରିକିରି ଏଇଟା ଗୋଟେ ନିଜ ମନରୁ କୁହ ଯେ ହଁ ମୋ ସେ ସ୍ତ୍ରୀ, ମୁଁ କହିକି ତଣ୍ଟି ବଡ଼ ଦରଜ ହେଲାଣି କହିଲେ।
ହଁ, ମୋ ସ୍ତ୍ରୀ।
ଘରେ ପରା ବଡ଼ କହନ୍ତି। କୁହ।
ହଁ, ମୋ ସ୍ତ୍ରୀ।
ମୁଁ ତାଙ୍କ କଥା ବୁଝିବି।
ମୁଁ ତାଙ୍କ କଥା ବୁଝିବି।
ଆଉ ତାଙ୍କୁ ଦୁଃଖ କଷ୍ଟ ଦେବି ନାହିଁ।
ଆଉ ଦୁଃଖ କଷ୍ଟ ଦେବି ନାହିଁ।
ମୁଁ ବି ସ୍ତ୍ରୀ ଭଳିଆ ରହିବି। ପକ୍କା? ମିଠା ଆଣ।
ନୂଆ ବାହାଘର 12 ବର୍ଷ।
ଚେଷ୍ଟା କରୁଛୁ, ପେଁକାଳି ବାଜୁ ନାହିଁ। ଆରେ ଆମକୁ ଟିକେ ଦିଅ ପକା, ହେ ଡର ନାହିଁ। ସେ କ'ଣ ବାଡ଼େଇବେନି? ବାଡ଼େଇଛ କେବେ? ହସିକିରି କହୁଛୁ, ଏଟା ଗଣ୍ଡଗୋଳିଆ, ଆମକୁ ସବୁ କାର୍ଟୁନ ବନଉଛୁ। ପାଟି ଠିକ ଚିଣିଛି ସ୍ୱାମୀର।
ଓହୋ, ବଡ଼ କଷ୍ଟ ହେଇଛି ତାକୁ, ଝିଅଟିକି ଭାରି କଷ୍ଟ ହେଇଛି। ହଉ।
ଜୀବନ ଦୋଛକିରେ।
ଦି ଭାଇଙ୍କୁ ଧରିକି କାର୍ଯ୍ୟକ୍ରମଟା ସାରିବାକୁ ଚାହିଁବି। ଏ ଦି ଜଣଙ୍କୁ ଅନୁରୋଧ କରୁଛି ତାଙ୍କ ଜୀବନରେ ପ୍ରବେଶ ନ କରିବା ପାଇଁ। ଇଏ ପରସ୍ପର ଉଖୁରା ଉଖୁରି ହେଇ ହେଇକିରି ତାଙ୍କୁ ସବୁ ରାମ୍ପୁଡ଼ି ବିଦାଡ଼ି ପକେଇଲେଣି। ଏ ଦି ଭାଇଙ୍କୁ ରିକ୍ୱେଷ୍ଟ କରୁଛି, ଏମାନେ କୁଣ୍ଢା କୁଣ୍ଢି ହେଲେ ତାଙ୍କ ସଂସାରଟା ବି ଯୋଡ଼ି ହେଇଯିବ। ଦେଖି କୁଣ୍ଢା କୁଣ୍ଢି ହେଲେ ହେଲେ ହେଲେ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସୁଖୀ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଭୂମିକା କ'ଣ ହେବା ଉଚିତ? ଅପସନ୍ ଏ, ସ୍ୱାମୀ ଏବଂ ସ୍ତ୍ରୀ ହେଉଛନ୍ତି ଦୁଇ ପରିବାରର ସେତୁ, ସେତୁକୁ ଠିକ୍ ରଖିବା ଉଭୟଙ୍କର ଗୁରୁ ଦାୟିତ୍ୱ। ଅପସନ୍ ବି, ଦୋଷାରୋପ ନୁହେଁ, ସଠିକ୍ ବୁଝାମଣା ହିଁ ଦାମ୍ପତ୍ୟ ଜୀବନରେ ଖୁସି ଆଣିଦେଇଥାଏ। ଅପସନ୍ ସି, ପରସ୍ପର ପ୍ରତି ସହନଶୀଳତା ପ୍ରଦର୍ଶନ କରିବା ହେଉଛି ସ୍ୱାମୀ ଏବଂ ସ୍ତ୍ରୀଙ୍କର ପ୍ରଧାନ କର୍ତ୍ତବ୍ୟ। ଏ ପ୍ରଶ୍ନର ଉତ୍ତର ଆମକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା ହେଉଛି asaraloka@odishatv.in ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ପଠାଇ ପାରିବେ।